ରାତି ପାଖାପାଖି 12ଟା ସମୟରେ ଦୁଇଟା ସାଙ୍ଗ ତାଡ଼ି ଚୋରି କରୁଥାନ୍ତି। ସେ ସମୟରେ ତାଙ୍କ ପାଖରେ ଗୋଟେ ବୁଢ଼ା ଦେଖାଯାଏ। ଆଉ ସେ ବୁଢ଼ା ସେ ତାଡ଼ି ନ ନେଇଯାଉ କିମ୍ବା ସେମାନେ ଯାହା କରୁଛନ୍ତି କାହାକୁ ନ କହିଦେଉ, ଏହା ଭାବିକିନା ତାଙ୍କ ଭିତରୁ ଗୋଟେ ସାଙ୍ଗ ସେ ବୁଢ଼ାକୁ ବହୁତ ଗାଳି ଦିଏ, ପଳେଇ ଯା ଏଠୁ, ଏଠି କ'ଣ କରୁଛୁ, ଯା ଏଠୁ, ଏମିତି ବହୁତ ଚମକଉଥାଏ ତାକୁ। କିନ୍ତୁ ସେ ବୁଢ଼ା ବୁଝୁନଥାଏ। ବହୁତ ଡେରି ପରେ ଲାଷ୍ଟକୁ ବାଧ୍ୟ ହୋଇକି ସେ ସାଙ୍ଗ ଗୋଟେ ଛୁରୀଟିଏ ନେଇକିନା ତାକୁ ଡରେଇବାକୁ କୋସିସ କରୁଥାଏ। ଯାଉଛୁ ନା ଏବେ ଛୁରୀରେ ମାରିଦେବି ତତେ, ଏତିକି କହିଥିବ, ସେତିକି ଭିତରେ ସେ ବୁଢ଼ା ଯିଏ ଠିଆ ହେଇଥିଲା ପାଖାପାଖି 50 ମିଟର ଦୂରରେ ହେବ, ସେ ଲାଇଟ୍ର ସ୍ପିଡ଼ରେ ଏତେ ଗତିରେ ତା ପାଖକୁ ଆସିକି ତା ବେକଟାକୁ ମୋଡ଼ିଦିଏ। ଆଉ ସେଇଠି ହିଁ ତା ସାଙ୍ଗର ଜୀବନ ଚାଲିଯାଏ। ନମସ୍କାର ଦର୍ଶକ ବନ୍ଧୁ, କାହାଣୀଟି ଆରମ୍ଭ କରିବା ଆଗରୁ ଗୋଟେ ଖୁସି ଖବର ମୁଁ ତୁମକୁ ଦେବାକୁ ଚାହୁଁଛି କିମ୍ବା ଜଣେଇବାକୁ ଚାହୁଁଛି। 2 ମାସ ବହୁତ କଠିନ ପରିଶ୍ରମ କଲା ପରେ ତୁମ ଭାଇର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ଆଉ ଆ ଉପରେ ସବୁ ହାତ ତମର ହିଁ ଅଛି। ତମେ ବହୁତ ସପୋର୍ଟ କଲ, ଭଲ ପାଇବା ଦେଲ, ତା ପାଇଁ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ 2 ମାସ ଭିତରେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ମାନେ କିଛି କିଛି ଏମିତି ବି ୟୁଟ୍ୟୁବରକୁ ମୁଁ ଦେଖିଛି କିମ୍ବା ତାଙ୍କ ବିଷୟରେ ଜାଣିଛି, ତାଙ୍କର ବର୍ଷ ବର୍ଷ ଲାଗିଯାଏ, ଚ୍ୟାନେଲ୍ ମନିଟାଇଜେସନ୍ ହୁଏନି। କିନ୍ତୁ ଭାଇ, ତୁମର ସପୋର୍ଟ, ତୁମର ଭଲ ପାଇବା ପାଇଁ ମୁଁ ବହୁତ କମ୍ ସମୟରେ ମନିଟାଇଜେସନ୍କୁ ଅନ୍ କରିଦେଇଛି। ଆଉ କିଛି ପଇସା ଏବେଠୁ ମୁଁ ଅନ୍ କରିପାରିବି। ତ ମୋର ଆଶା ଅଛି, ତୁମକୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯଦି ସେ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ସେ ଭିଡ଼ିଓକୁ ପୁରା ଦେଖ ଆଉ କମେଣ୍ଟ କର। ଆଉ ତମେ ବି ଯଦି ଏମିତି ତମ ପାଖରେ ବି କିଛି ରିଏଲ୍ ଇନସିଡେଣ୍ଟ ଘଟିଛି କିମ୍ବା ରିଏଲ୍ ହରର ଷ୍ଟୋରି ଅଛି, ତାହେଲେ ତମେ ମୋତେ ସେୟାର କରିପାର। ଆଉ ମୁଁ ଡିସ୍କ୍ରିପସନ୍ରେ ତୁମକୁ ହ୍ୱାଟ୍ସଅପ୍ ନମ୍ବର ଆଉ ଇମେଲ୍ ଦୁଇଟା ଯାକ ପ୍ରୋଭାଇଡ଼ କରିଦେଇଛି। ତମେ ଯଦି ଚାହୁଁଛ, ତାହେଲେ ତମେ ସେୟାର କରିପାରିବ। ତାହେଲେ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀଟି ଶୁଣିବା ଆଗରୁ, ଯେତେବେଳେ ଏ କାହାଣୀଟିକୁ ମୁଁ ଶୁଣିଥିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା, ବହୁତ ଭଲ ଲାଗିଲା। ଆଉ ତମେ ବିଶ୍ୱାସ କରିବନି, ଏ କାହାଣୀଟିକୁ ମୁଁ ପାଖାପାଖି 1:30 ରାତି ସମୟରେ ଶୁଣୁଥିଲି। ଦେଖ, ହରର ଷ୍ଟୋରି ଯେତେ ବି ଅଛି ନା, ଭୂତ କାହାଣୀ ସବୁ ଅଛି, ରାତି ସମୟରେ ଶୁଣିବ ନା, ତୁମକୁ ଗୋଟେ ଅଲଗା ହିଁ ଫିଲ୍ ହେବ, ଗୋଟେ ଅଲଗା ହିଁ ମଜା ଆସେ। ଆଉ ଏ କାହାଣୀ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। କାହାଣୀଟା ପାଖାପାଖି 1968 ମସିହା ସମୟର କାହାଣୀ, ବହୁତ ପୁରୁଣା କାହାଣୀଟିଏ। ଆଉ ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ଏ କାହାଣୀଟି ହେଇଥିଲା, ଯାହା ବି ଘଟିଥିଲା। ଯେଉଁ ଗାଁରେ ଏ କାହାଣୀଟା ଘଟିଥିଲା, ସେ ଗାଁର ନାଁ ଥିଲା ହରିନାରାୟଣପୁର ସେ ସମୟରେ। ଏବେ ତ ଗାଁର ନାଁ ଚେଞ୍ଜ ହେଇଯାଇଛି ବୋଧେ। ସେ ଗାଁରେ ଗୋଟେ ମନ୍ଦିର ସ୍ଥାପିତ ଅଛି, ଯେଉଁଟାକି କାଳୀ ମାଙ୍କର। ଆଉ ସେ ମନ୍ଦିରଟା ଆକ୍ଚୁଆଲିରେ ସେ ଗାଁରେ କ'ଣ ପାଇଁ ସ୍ଥାପିତ ହେଲା, ସେ ମନ୍ଦିର ସ୍ଥାପିତ ହେବା ଆଗରୁ ଯାହା ଘଟିଥିଲା, ତା ବିଷୟରେ ଆମେ ଶୁଣିବାକୁ ଯାଉଛୁ। ସେଇ ଷ୍ଟୋରି ପାଇଁ ସେ ମନ୍ଦିରଟା ଆଜି ସେ ଜାଗାରେ ଅଛି, ଏବେ ବି ଅଛି। ସେ ଗାଁରେ ଦୁଇଟା ସାଙ୍ଗ ରହୁଥିଲେ, ଜଣଙ୍କ ନାଁ କରିମ ଆଉ ଜଣଙ୍କର ନାଁ ଉମଙ୍ଗ। ଏମାନେ ଦୁଇ ଜଣ ବହୁତ ଖେତଡ଼ ଥିଲେ। ମାନେ ଆମ ସମୟରେ କିମ୍ବା ଏବେ ବି କିଛି ପିଲା ଏମିତି ଅଛନ୍ତି ନା, ବହୁତ ଖେତଡ଼, ବହୁତ ରାଗୁଆ ପିଲା, ମାନେ କାହା ସାଙ୍ଗରେ ବି ଝଗଡ଼ା କରିଦେବାଟା, ଛୋଟ ଛୋଟ କଥାରେ ହାତ ଉଠେଇ ଦେବାଟା, ସେମିତି ଟାଇପ୍ର। ମାନେ ସେମାନେ କାହାକୁ ଡରୁନଥିଲେ। ଆଉ କିଛି କିଛି ଲୋକ ଏମିତି ବି ଥିଲେ ତାଙ୍କର ଗାଁରେ, ସେମାନଙ୍କୁ ଡରନ୍ତି, ମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଖୋଜନ୍ତିନି କି ତାଙ୍କଠୁ ଦୂରରେ ହିଁ ରୁହନ୍ତି। ତାଙ୍କ ଗାଁରେ ବହୁତ ଫେମସ୍ ଥିଲା ତାଡ଼ି। ତାଡ଼ି ତ ତୁମେମାନେ ଜାଣିଥିବ, ଯେଉଁ ଖଜୁରୀ ଗଛରେ ହାଣ୍ଡି ଲଗେଇଥାନ୍ତି, ଉପରେ ହାଣ୍ଡିରେ ରସ ଗୁଡ଼ା ଟୁପ ଟୁପ ହେଇକିନା ପଡ଼ିକିନା ଷ୍ଟୋର୍ ହେଉଥାଏ, ଆଉ ସେଇଟାକୁ ଆଣିକିନା ଲୋକ ପିଅନ୍ତି। ଆଜିକା ଡେଟ୍ରେ ତ ବିକ୍ରି ହେଉଛି। ସେ ଗୋଟେ ସମୟ ଥିଲା ସବୁ ଲୋକ ଗଛରୁ ଏମିତି ଆଣିକି ପିଉଥିଲେ। ଏବେକା ଡେଟ୍ରେ ବିକ୍ରି ହେଉଛି, ବହୁତ ଲୋକ ସେଇଟାକୁ ପିଉଛନ୍ତି। ଆଉ ସେଇଟା ନଶା ଜିନିଷଟା ବି ପୁରା ମଦ ଭଳିଆ ହିଁ ନଶା ଅଛି। ତ ସେ ତାଡ଼ି ପାଖାପାଖି 10-15ଟା ଗଛରେ ଲଗେଇକି ରଖିଥିଲେ ହାଣ୍ଡି। ରାତି ସମୟରେ, ପାଖାପାଖି ଜାନୁଆରୀ ସମୟ ଥାଏ, ସେ ସମୟରେ ଥଣ୍ଡା ଟିକେ ଶୀତ ବି ହେଉଥାଏ, ଆଉ ବର୍ଷା ପାଗ ପାଖାପାଖି 4-5 ଦିନ ଲାଗିକି ହେଇକି ଥାଏ, ପୁରା ବାଦଲ ସବୁ କଳା ପଡ଼ିକି ଥାଏ। ତ ଲୋକମାନେ କିଏ ସେ ତାଡ଼ି ହାଣ୍ଡି ଯେତେ ବି ସବୁ ଲଗେଇଥିଲେ, ସେମାନେ କିଏ କାଢ଼ିବାକୁ ଯାଇନଥାନ୍ତି। ତ ଯେମିତି ଟିକେ ବହୁତ ମୌସମ ଠିକ୍ଠାକ୍ ହେଲା, ଯେମିତି ସୂରଜ ଆସିଲା କିମ୍ବା ଖରା ହେଲା, ସେ ସମୟରେ ଏମାନେ ଦୁଇ ଜଣ କଥା ହୁଅନ୍ତି, ରହିମ ଆଉ ଉମଙ୍ଗ। ଏମାନେ କଥା ହୁଅନ୍ତି କି ରାତି ସମୟରେ ଯିବା ଆଉ ତାଡ଼ି ସବୁ ବାହାର କରିବା, ତାଡ଼ି ସକାଳୁକୁ ନହେଲେ ଦେଖିବା କେତେବେଳେ ସମୟ ମିଳିଲେ ପିଇବା। କାହିଁକିନା ନିଜେ ତ ଲଗାଉନଥିଲେ, ପରର ହିଁ ଚୋରି କରିକି ପିଆପିଇ କରୁଥିଲେ। ତ ଏମାନେ ପ୍ଲାନିଂ କରନ୍ତି ଆଉ ରାତି ସମୟରେ ଦୁଇ ଜଣ ବାହାରି ଯାଆନ୍ତି ତାଡ଼ି ଚୋରି କରିବାକୁ। ପାଖାପାଖି 11ଟା 11:30 ସମୟ ହେଉଥିବ, ସେଇ ସମୟରେ ଏମାନେ ଦୁଇ ସାଙ୍ଗ ବାହାରନ୍ତି। ଆଉ ତାଙ୍କର ଯେତେବେଳେ ଯେଉଁଠି ତାଡ଼ି ହାଣ୍ଡି ଲଗା ହେଇଛି, ସେଠିକି ପହଞ୍ଚିବାକୁ ହେଲେ ଗୋଟେ ଛୋଟ ନଦୀଟା ଯାଉଥାଏ। ସେ ନଦୀକୁ କ୍ରସ୍ କରିକି ଯିବାର ଥାଏ। ସେ ନଦୀକୁ କ୍ରସ୍ କରିକି ସେପଟେ ଗଲେ ସେପଟେ ବହୁତ ସାରା ଖଜୁରୀର ଗଛ ଅଛି। ସେ ଗଛ ଉପରେ ହାଣ୍ଡି ଲାଗିଥାଏ, ହାଣ୍ଡି ଝୁଲିଥାଏ, ତା ଦେହରେ ତାଡ଼ି ସବୁ ଷ୍ଟୋର୍ ହେଉଥାଏ।
ତ ସେଠିକି ସେମାନେ ପହଞ୍ଚନ୍ତି, କିଛି ହାତରେ ବୋତଲ ବି ନେଇକି ଯାଇଥାନ୍ତି, 4-5ଟା ବୋତଲ ନେଇକି ଯାଇଥାନ୍ତି, କାହିଁକିନା ହାଣ୍ଡିକୁ ତ ପୁରା ଉଠେଇକି ନେଇକି ଆସିପାରିବେନି, ଲୋକ ଜାଣିଯିବେ କି କିଏ ଚୋରି କରିଛି। ତ ବୋତଲ ନେଇକି ଯାଇଥାନ୍ତି କି ଉପରେ ଚଢ଼ିଲୁ, ହାଣ୍ଡିରେ ତାଡ଼ିକୁ ଆମେ ବାହାର କରିଦେବୁ, ବାହାର କରିଦେଇକିନା ଚୁପସେ ପଳେଇ ଆସିବୁ। ତ ଏଠି କରିମ ଆଉ ଉମଙ୍ଗ ଭିତରୁ ଜଣେ ଚଢ଼ିଯାଏ ଗଛ ଉପରକୁ। ଜଣେ ଚଢ଼ିକିନା ଗୋଟେ ବୋତଲ ଫୁଲ୍ କରିକିନା ତଳେ ଆଣିକି ରଖିଦିଅନ୍ତି, ଗୋଟେ ଗଛ ପାଖରେ ରଖିଦିଅନ୍ତି, ଯେଉଁ ଗଛରେ ଚଢ଼ିଥିଲେ ସେ ଗଛରୁ ଆଣିକିନା ତଳେ ରଖିଦିଅନ୍ତି। ନେକ୍ସଟ ଗଛ ପାଖରେ ହିଁ ଥାଏ, ବେଶୀ ଦୂର ନଥାଏ, ତ ବୋତଲଟା ସେଇଠି ହିଁ ରଖିଦିଅନ୍ତି ଆଉ ପାଖ ଗଛକୁ ଚାଲିଯାଆନ୍ତି। ସେ ପାଖ ଗଛର ଚଢ଼ିବାକୁ ଯେମିତି ଗୋଟେ ଗୋଡ଼ ଉପରେ ରଖିଛି, ସେତିକି ଭିତରେ କରିମକୁ ବହୁତ ଅନୁଭବ ହୁଏ ଯେମିତି ଆଖପାଖରେ ବହୁତ ସାରା ବଡିକୁ କିଏ ଜଳେଇ ଦେଇଛି କିମ୍ବା ବହୁତ ସାରା ବଡି ସଢ଼ି ଯାଇଛି। ବହୁତ ମାନେ ବହୁତ ଖରାପ ସ୍ମେଲ୍ ହେଉଥିଲା। ଗୋଟେ ଜନ୍ତୁ ହଉ କିମ୍ବା ଗୋଟେ ମଣିଷ ହଉ, ସିଏ ମରିଗଲା ପରେ ଯେତେବେଳେ ତା ବଡିଟା ସଢ଼ିଯାଏ, ତାର ସ୍ମେଲଟା କେମିତି ଆସେ, ବହୁତ ଖରାପ ସ୍ମେଲ୍ ଆସୁଥାଏ। ତ ସ୍ମେଲ୍ ସାଙ୍ଗରେ ଟିକେ ଟିକେ ସେମାନଙ୍କୁ ଥଣ୍ଡା ବି ଲାଗୁଥାଏ। ତ ଅଚାନକ ସେ ଏମିତି ସବୁ ହୁଏ ନା, ତ ଏମାନେ ବୁଝିପାରନ୍ତିନି ଏମିତି କ'ଣ ହେଉଛି। ତ ଏଠି ଏସବୁକୁ ଇଗ୍ନୋର କରିକିନା ଉମଙ୍ଗ କ'ଣ କରେ, ଉପରକୁ ଚଢ଼ିବାକୁ ଯାଏ। ସେ ଯେମିତି ଚଢ଼ିବାକୁ ଯାଉଥାଏ, ସେତିକି ଭିତରେ କରିମ ପଛପଟୁ ତା କାନ୍ଧରେ ହାତ ରଖିକି କୁହେ, ଉମଙ୍ଗ ଦେଖ ତ, ସେଇଠି ଗୋଟେ କିଏ ଠିଆ ହେଇଛି। ଯେଉଁ ଜାଗାରେ ସେମାନେ ପ୍ରଥମେ ଯେଉଁ ଗଛରେ ଚଢ଼ିଥିଲେ ଆଉ ସେଇ ଗଛରୁ ଯେଉଁ ତାଡ଼ିକୁ ଆଣିକି ସେମାନେ ସେ ଗଛର ମୂଳରେ ତଳେ ରଖିଦେଇଥିଲେ, ସେଇଠି ଏବେ ଗୋଟେ ଲୋକଟେ ଠିଆ ହେଇଥାଏ। ଆଉ ସେ ଲୋକ ଧୋତିଟିଏ ପିନ୍ଧିଥାଏ, ଉପରେ କିଛି ପିନ୍ଧିନଥାଏ, ଆଉ ତା ମୁଣ୍ଡରେ ଯାହା ବି ବାଳ ଥାଏ ସବୁଗୁଡ଼ା ଲମ୍ବା ଲମ୍ବା, ପୁରା ଧଳା। ତ ମୁହଁ କ୍ଲିଅର ଦେଖାଯାଉନଥାଏ, ଅନ୍ଧାର ଥାଏ, ତ ମୁହଁଟା ଦେଖାଯାଉନଥାଏ ଭଲସେ। ତ ଏଠି ଟିକେ ବହୁତ ଥଣ୍ଡା ବି ଲାଗୁଥାଏ, ବେଶୀ ଲାଗୁନଥାଏ, କିନ୍ତୁ ଏତିକି ଲାଗୁଥାଏ କି ଖାଲି ଦେହରେ ଅନୁଭବ ହେବ କି ହଁ ଥଣ୍ଡା ଅଛି। ସେଠି କରିମ ଆଉ ଉମଙ୍ଗ ଏମାନେ ଦୁଇ ଜଣ ବୁଝିପାରନ୍ତିନି, ଏମାନେ ଇଏ କିଏ, ଇଏ କିଏ ଆଉ ଏଠି କ'ଣ କରୁଛି। କରିମ ଯିଏ ଥାଏ ସିଏ ଭାବୁଥାଏ କି ବୋଧେ ଯିଏ ବି ସେଇଠି ଠିଆ ହେଇଛି ସିଏ ଆମର ସେ ତାଡ଼ି ବୋତଲଟାକୁ ଯଦି ନେଇକି ଚାଲିଯିବ। ତ ତାଙ୍କ ମନରେ ଏମିତି ଡର ଥିଲା, ଚୋର ଫୋର ବି ହେଇପାରେ। ଏହା ଭାବିକିନା ସେମାନେ ତାକୁ କୁହନ୍ତି, ହେଇ ସେଠି କ'ଣ କରୁଛୁ, କିଏ ତୁ, ଚାଲିଯା ଏଠୁ, ଏମିତି ଧମକେଇଲା ଭଳିଆ ଟିକେ କୁହନ୍ତି। ସବୁଠୁ ବଡ଼ କଥା ନା ସିଏ କିଛି ମୁଭମେଣ୍ଟ କରୁଥିଲା ନା ସେ କିଛି କହୁଥିଲା, ପୁରା ଚୁପଚାପ ହେଇକି ସେଇଠି ଠିଆ ହେଇକି, ଦେଖିବାକୁ ବହୁତ ପତଳା, ଯେମିତି ଦେହରେ ଜୀବନ ନାହିଁ, ବହୁତ ଶୁଖି ଯାଇଥାଏ, ବହୁତ ଶୁଖିଗଲା ଭଳିଆ ଦେଖାଯାଉଥାଏ, ଆଉ ସେଇଠି ଚୁପଚାପ ଠିଆ ହେଇଥାଏ। ତ ପ୍ରଥମେ କରିମ ଦେଖେ କ'ଣ ବହୁତ କିଛି ମୁଁ କହିଲିଣି କିନ୍ତୁ ସେ ହଲୁନି, କିଛି କରୁନି। ଏଠି କରିମ ପୁରା ରାଗିଯାଏ। କରିମ ନେକ୍ସଟ ଟାଇମ୍ ତାକୁ ପୁଣି ଥରେ କୁହେ, ମାଡ଼ ଯଦି ଖାଇବାକୁ ଚାହୁଁନୁ ଚୁପ୍ ସେ ଚାଲିଯା ସେଠୁ। ତ ଏଠି ଉମଙ୍ଗ ତାକୁ କୁହେ, ଛାଡ଼ ନା, ସେ ଯିଏ ବି ଥାଉ, ଆମକୁ କ'ଣ ମତଲବ ଅଛି, ଆମେ ଯେଉଁ କାମ ପାଇଁ ଆସିଛୁ ସେ କାମ କରିକି ପଳେଇବା। ଆରେ ଉମଙ୍ଗ କ'ଣ କହୁଛୁ ତୁ, ସେଇଠି ବୋତଲ ଥୁଆ ହେଇଛି ଆମର, ବୋତଲଟା ନେଇକି ଯଦି ପଳେଇବ ସେ, ତାପରେ ଆମେ କ'ଣ କରିବା? ଏତେ ପରିଶ୍ରମ କରିକି ଆମେ ଏସବୁକୁ ବୋତଲ ଫୁଲ୍ କରିଛୁ, ସେ ନେଇଯିବ, ଏମିତି ନେଇଯିବ ନା, ମୁଁ ନେବାକୁ ଦେବିନି। ଏହା କହିକିନା କରିମ କ'ଣ କରେ, ତା ପାଖରେ ଯେଉଁ ଛୁରୀଟା ଥାଏ, ବଡ଼ ଛୁରୀଟେ, ସେ ଛୁରୀଟାକୁ ବାହାର କରେ, କୁହେ ଭଲରେ ଭଲରେ ପଳେଇ ଯା, ନହେଲେ ବହୁତ ଖରାପ ହେବ। ଆଉ ଏମିତି କହି କହି ସେ 3 ଷ୍ଟେପ୍ ଆଗକୁ ପଳେଇଛି। ମାନେ କରିମ ସେ ବୁଢ଼ା ପଟିଆ 3 ଷ୍ଟେପ୍ ଆଗକୁ ପଳେଇଛି। ଏମିତି କହି କହି ସେ ଛୁରୀଟାକୁ ଦେଖେଇକିନା ସେ ତା ଆଡ଼କୁ ପଳେଇଛି। ଯିବାର ଗୋଟେ ସେକେଣ୍ଡ ହେଇଥିବ, ସେ ବୁଢ଼ା ଲାଇଟ୍ର ଗତିରେ ଏତେ ସ୍ପିଡ଼ରେ କରିମ ପାଖକୁ ଆସେ ଆଉ ତା ବେକଟାକୁ ମୋଡ଼ିଦିଏ, ପୁରା 360 ଡିଗ୍ରୀ ପଛକୁ ବୁଲେଇ ଦିଏ। ସେମିତି ସିଚୁଏସନରେ ଉମଙ୍ଗର ହାଲତ କ'ଣ ହେବ? ଯେତେବେଳେ ଉମଙ୍ଗ ଦେଖେ, ତା ମୁହଁରୁ ଶବ୍ଦ ବାହାରେନି, ସେ କ'ଣ କହିବ କିଛି ବୁଝିପାରୁନଥାଏ, ତା ଦେହ ପୁରା ପଥର ହେଇଯାଇଥାଏ। ମାନେ କ'ଣ ଦେଖିଦେଲା। ମୁଁ ଜାଣିଛି ତୁମକୁ ଲାଗୁଥିବ କି ଏମିତି କେମିତି ହେଇପାରିବ, ତମେ କାହାଣୀଟିକୁ ପୁରା ଶୁଣ, ପୁରା ବଢ଼ିଆ ସେ ଏକ୍ସପ୍ଲେନ୍ ମୁଁ କରିଛି, ଜାଣିପାରିବ। ଏଠି ଉମଙ୍ଗ ଯେମିତି ସେମିତି କରିକିନା ସେ ଭିତରୁ ଏତେ ଡରିଯାଏ, ସେ ସେଠୁ ଦୌଡ଼ିକିନା ଚାଲିଯାଏ। ସେ ବୁଢ଼ା ଏବେ ରହିମର ଗର୍ଦନଟାକୁ ଯେଉଁ ମୋଡ଼ି ଦେଇଥାଏ, ଯେମିତି ଛାଡ଼େ କରିମ ସେଇଠି ତଳେ ଧଡ଼ାମ କରିକି ପଡ଼େ, ଆଉ ମୁଣ୍ଡ ଏବେ ତାର ଏବେ ବି ପିଠି ପଟିଆ ହିଁ ବୁଲିକି ଅଛି। ଏବେ ଉମଙ୍ଗ ଦୌଡ଼ି ଦୌଡ଼ିକିନା ସେ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକିନା ବହୁତ ଜୋର ବାଡ଼ାଏ, ଠକ୍ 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 କରେ ବହୁତ ସ୍ପିଡ଼ରେ। ଭିତରୁ ଖୋଲ ଦରବାଜା, ଖୋଲ, ଜଲ୍ଦି ଖୋଲ, ଏମିତି କୁହେ, କବାଟ ଖୋଲ। ସେତିକି ଭିତରେ ତାଙ୍କ ଘର ଭିତରୁ ତାଙ୍କ ମା ବାପା ଯିଏ ବି ବାହାରନ୍ତି। ତ ଉମଙ୍ଗକୁ ଏତେ ଡର ଦେଖିକି ତା ମୁହଁରେ ତା ମା ବାପା ପଚାରନ୍ତି, କ'ଣ ହେଲା, ଏତେ କ'ଣ ଧଇଁ ସଇଁ ହେଇଗଲୁଣୁ, ଦୌଡ଼ିକି ଆସିଛୁ, କୁଆଡ଼େ ଯାଇଥିଲୁ ତୁ ଏତେ ରାତିରେ? ତ ଉମଙ୍ଗ ଏଠି କୁହେ, ମା ସେଇଠି ରହିମକୁ ସେ ବୁଢ଼ା ମାରିଦେଲା। ଯେତେବେଳେ ତା ମା ଶୁଣନ୍ତି, କ'ଣ ରହିମକୁ ମାରିଦେଲା, କିଏ ମାରିଦେଲା? ମୁଁ ଜାଣିନି, କିନ୍ତୁ ସେଇଠି ଯେଉଁ ବୁଢ଼ାଟା ଥିଲା ସେ ବହୁତ ଖତରନାକ ଦେଖାଯାଉଥିଲା, ତା ମୁହଁ ଦେଖାଯାଉନି, କିଛି ନାହିଁ, ପୁରା ପତଳା ହେଇକି ବୁଢ଼ାଟା, କେମିତି କେଜାଣି ରହିମର ମୁଣ୍ଡଟାକୁ ପୁରା ମୋଡ଼ିକି ପିଠି ପଟିଆ କରିଦିଏ ଆଉ ତା ଜୀବନ ସେଇଠି ହିଁ ଚାଲିଗଲା। ଯେମିତି ଏସବୁ କଥା କହିଛି, ସେତିକି ଭିତରେ ଉମଙ୍ଗର ମା ବାପା ଯାଇକିନା ରହିମର ମା ବାପାକୁ ଜଣାନ୍ତି ଏମିତି ଏମିତି କଥା। ଆଉ ସବୁ ଗାଁ ବାଲା ଏକଠା ହେଇକିନା ସବୁ ମିଶିକିନା ଯାଆନ୍ତି ସେ ଲୋକେସନକୁ, କ'ଣ ହେଇଛି କ'ଣ ନାହିଁ ଦେଖିବାକୁ। ସେଠି ଯାଇକିନା ଯେମିତି ପହଞ୍ଚିଛନ୍ତି, ସମସ୍ତଙ୍କ ଆଖିକୁ ବିଶ୍ୱାସ ହେଇପାରୁନଥାଏ। ସମସ୍ତେ ପୁରା ବୁଝିପାରୁନଥାନ୍ତି ଏଇଟା କ'ଣ। ସେଠି ଦେଖନ୍ତି, ସେଠି କିଏ ତ ନାହିଁ, ବୁଢ଼ା ଫୁଢ଼ା ତ କିଏ ନାହାନ୍ତି, କିନ୍ତୁ ରହିମର ସେଠି ବଡିଟା ପଡ଼ିଥାଏ। ଆଉ ତା ବଡିଟାକୁ ଯେତେବେଳେ ପୁରା ଗାଁ ବାଲା ଦେଖନ୍ତି, ସେଇ ସମୟରେ ସେମାନଙ୍କର ହୋସ୍ ଉଡ଼ିଯାଏ। ପ୍ରଥମ ଥର ପାଇଁ ସେମାନେ ଗୋଟେ ଏମିତି ଲାଶ ଦେଖୁଥିଲେ, ଏମିତି ଗୋଟେ ବଡି ଦେଖୁଥିଲେ, ଯାହାର ଦେହରେ ମାଉଁସ ପୁରା ଶୋଷି ହେଇଯାଇଛି, ଯେମିତି ମାଉଁସ ପୁରା ଟାଣି ହେଇକିନା ହାଡ଼ ସାଙ୍ଗରେ ସଠି ଯାଇଛି। ଦେହରେ ନା ବ୍ଲଡ଼ ଅଛି ନା ପାଣି ଅଛି, ବ୍ଲଡ଼ ଆଉ ପାଣିକୁ ପୁରା କିଏ ଟାଣି ଦେଇଛି। ତା ବଡି ପୁରା ଏବେ ଶୁଖିକିନା ହାଡ଼ ହେଇଯାଇଛି, ମାନେ କ୍ଲିଅର ହାଡ଼ ହିଁ ଦେଖାଯାଉଛି। ବାସ୍ ପତଳା ଚମଡ଼ାଟିଏ ହାଡ଼ ଉପରେ ଯେମିତି ଲେୟର ହେଇକି ଅଛି, ପ୍ରୋଟେକ୍ଟ କରୁଛି ହାଡ଼କୁ, ବାସ୍ ସେମିତି ହିଁ ଦେଖାଯାଉଛି। ତା ଦେହରେ ଆଉ କିଛି ନାହିଁ, ପାଣି ବ୍ଲଡ଼ ସବୁ ଟାଣି ଦେଇଛି। ଏଟାକୁ ଦେଖିକିନା ସବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କୁହନ୍ତି ଗାଁରେ ଆମର ଏମିତି କେମିତି ହେଇପାରିବ, ଏମିତି କ'ଣ ଆସିଗଲା ଗାଁକୁ ଯିଏକି ସିଏ ଏମିତି ହାଲତ କରିଦେଇଛି ଆର। ସେଠି ଗାଁ ବାଲା ସବୁ ଉମଙ୍ଗକୁ ପଚାରନ୍ତି କି ଏମିତି କେମିତି ହେଲା। ଉମଙ୍ଗ ସବୁ କିଛି ଜଣାଏ, ଆକ୍ଚୁଆଲିରେ ସେମାନେ କ'ଣ ପାଇଁ ଆସିଥିଲେ ଆଉ କ'ଣ କରୁଥିଲେ, ସବୁ କିଛି କ୍ଲିଅର କରନ୍ତି। ଆଉ ତାପରେ କ'ଣ କ'ଣ ହେଲା, କ'ଣ କ'ଣ ଘଟିଲା, କିଏ ଥିଲା ସେ ବୁଢ଼ା, କେମିତି ଆସିଲା, ତାକୁ ରହିମ ଏମିତି କ'ଣ କହିଲା ଯାହାଦ୍ୱାରା ରହିମର ଆଜି ଜୀବନ ନାହିଁ, ସବୁ କିଛି ଡିଟେଲ୍ ବତାଏ। ସବୁ ଜାଣିଲା ପରେ ଗାଁ ବାଲା ସେମାନଙ୍କ ପାଖରେ ଆଉ କିଛି ଅପସନ୍ ନଥାଏ, ଏଠି ସେମାନେ କରିବି କ'ଣ ପାରିବେ। ସେମାନେ ଯେମିତି ସେମିତି କରିକି ରହିମର ବଡିକୁ ନେଇଯାଆନ୍ତି। ବଡିକୁ ନେଇକି ତାଙ୍କର ଅନ୍ତିମ ସଂସ୍କାର ଯାହା ବି କ୍ରିୟାକର୍ମ ସବୁ ଥାଏ, ସେସବୁ କରିକିନା ତାକୁ ଜଳେଇ ଦିଅନ୍ତି କିମ୍ବା ପୋତି ଦିଅନ୍ତି। ଏଠି ଉମଙ୍ଗ ପୁରା ସକରେ ଥିଲା। ନା ଉମଙ୍ଗକୁ ଭଲସେ ନିଦ ଲାଗୁଥିଲା ନା ଭୋକ ଲାଗୁଥିଲା। ସବୁବେଳେ ତାକୁ ସେଇ ଲୋକେସନର କଥା ମନେ ପଡ଼ୁଥିଲା ଯେଉଁ ସମୟରେ ଯାହା ଘଟିଥିଲା। ଉମଙ୍ଗ ବହୁତ ପରେଶାନ ଥିଲା ଭିତରୁ। ଆଉ ସେ ଯେଉଁ ରୁମ୍ରେ ଶୋଉଥିଲା, ସେ ରୁମ୍ରେ ତାକୁ ସେଇ ସ୍ମେଲ୍ ଆସୁଥିଲା ଯେଉଁ ସ୍ମେଲ୍ ସେ ଗଛରେ ଚଢ଼ିଲା ବେଳକୁ ତାକୁ ସ୍ମେଲ୍ ଆସିଥାଏ। ବହୁତ ଖରାପ, ବହୁତ କଦର୍ଯ୍ୟ ସ୍ମେଲ୍, ମାନେ ଯେମିତି ବହୁତ ସାରା ବଡି ସଢ଼ି ଯାଇଛି କିମ୍ବା କିଏ ମରିଯାଇଛି ଆଉ ବହୁତ ଦିନ ହେଲାଣି ସେଇ ଘରେ ସେଇ ରୁମ୍ରେ ପଡ଼ିଛି ଯେଉଁ ରୁମ୍ରେ ଉମଙ୍ଗ ଶୋଉଥିଲା। ବହୁତ ଖରାପ ସ୍ମେଲ୍ ଆସୁଥିଲା ତାକୁ। ଆଉ ସିଏ କେତେ ଥର ତା ଘରେ କମ୍ପ୍ଲେନ୍ ବି କରିଛି, ତା ବାପା ମାଆକୁ ବି ଜଣେଇଛି କି ମୋ ରୁମ୍ରୁ ବହୁତ ଖରାପ ସ୍ମେଲ୍ ଆସୁଛି, କେମିତି? ତାଙ୍କ ବାପା ମା ଯେତେବେଳେ ଚେକ୍ କରନ୍ତି, ସେମାନେ କୁହନ୍ତି କାଇଁ ଆମକୁ ତ ସେମିତି କିଛି ଆସୁନି। ଏଠି ଖାଲି ଉମଙ୍ଗକୁ ହିଁ ସେ ସ୍ମେଲ୍ ଆସୁଥାଏ। ଉମଙ୍ଗ ବୁଝିପାରୁନଥାଏ କ'ଣ କରିବ କ'ଣ ନାହିଁ। ଦେଖ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ତମେ ପୁରା ଶୁଣ, ବହୁତ ମଜା ଆସିବ। ଗୋଟେ ଦିନ ଏମିତି ହେଇଛି, ଉମଙ୍ଗ ଶୋଇଛି ରାତି ପାଖାପାଖି 12ଟା ସମୟରେ, ତାକୁ ସେଇ ବୁଢ଼ା ପୁଣି ଥରେ ଦେଖାଯାଏ ଯେଉଁ ବୁଢ଼ା ସେଇ ଲୋକେସନରେ ଠିଆ ହେଇଥିଲା। ତ ସିଏ ଏଟାକୁ ଦେଖି ବହୁତ ଡରିକିନା ଉଠିଯାଏ ଆଉ ତା ମା ବାପାକୁ ଚିଲେଇ ଚିଲେଇ ଡାକୁଥାଏ, ମା ବାବା ଏମିତି କରି ଡାକୁଥାଏ। ସେ ସମୟରେ ତା ମା ବାପା ଦୌଡ଼ିକିନା ଆସନ୍ତି, କ'ଣ ହେଲା କ'ଣ ହେଲା, ତୁ ଏତେ ଜୋରେ କାହିଁକି ଚିଲଉଛୁ? ସେତିକି ଭିତରେ ଉମଙ୍ଗ ଜଣାଏ କି ମା, ସେ ବୁଢ଼ା ମୋତେ ବାରମ୍ବାର ଦେଖାଯାଉଛି, ଯେତେବେଳେ ମୁଁ ଶୋଉଛି ସେତେବେଳେ ସେ ମୋ ଆଖି ସାମ୍ନାରେ ଆସିଯାଉଛି, ଯେମିତି ଆଖି ଖୋଲୁଛି କେଜାଣି କାହିଁ କୁଆଡ଼େ ଗାୟବ ହେଇଯାଉଛି। ତ ଏଠି ମା ବାପା ତାଙ୍କର ଜଣାନ୍ତି କି ଦେଖ, ତୁ ଏମିତି ଗୋଟେ ସିଚୁଏସନରୁ ଆସିଛୁ ଯେଉଁଠି ତୋ ସାଙ୍ଗର ଜୀବନ ଚାଲିଗଲା, ଆଉ ଗୋଟେ ଏମିତି ପ୍ରକାରର ଜୀବନ ଯାଇଛି ଯାହାର କିଛି ଉତ୍ତର ନାହିଁ। ସେମିତି ସିଚୁଏସନରେ ତୋତେ ବାରମ୍ବାର ସ୍ୱପ୍ନ ଆସିବ ହିଁ, କିନ୍ତୁ ତୋତେ ଟିକେ କଣ୍ଟ୍ରୋଲ କରିକି ଶୋଇବାକୁ ପଡ଼ିବ। ଏହା କହିକିନା ତା ମା ବାପା ସେଦିନ ତାକୁ ଶୁଆଇ ଦିଅନ୍ତି। ସେ ଶୋଇଛି, ପାଖାପାଖି 4:30 5ଟା ହେଇଛି ସକାଳ ସମୟ। ସେ ସମୟରେ ଗୋଟେ ଲୋକ ଦୌଡ଼ି ଦୌଡ଼ିକିନା ଆସେ ଆଉ ଗାଁରେ ପୁରା ହାଲ୍ଲା କରିକି ବୁଲୁଥାଏ କି ସେ ନଦୀ ବାହାରେ ଗୋଟେ ଲୋକ ମରିଗଲା, ନଦୀ ବାହାରେ ସେ ମରିଗଲା, ଏମିତି ଚିଲଉଥାଏ। ତ ଏଠି ସବୁ ଗାଁ ବାଲା ସେ ଲୋକକୁ ପଚାରନ୍ତି, କିଏ ମରିଗଲା, କିଏ ମରିଗଲା? କୁହନ୍ତି ସେ ନଦୀ ପାର ସେ ଗଛ ପାଖରେ ଗୋଟେ ଲୋକଟା ମରିଗଲା। ତ ସବୁ ଏଠି ଦୌଡ଼ି ଦୌଡ଼ି ଯାଆନ୍ତି କିଏ ମରିଗଲା ଦେଖିବାକୁ। ସେମାନେ ଯାଇକିନା ଯେମିତି ପହଞ୍ଚିଛନ୍ତି ଆଉ ସେ ଲାଶକୁ କିମ୍ବା ସେ ବଡିକୁ ଯେମିତି ଦେଖିଛନ୍ତି, ସବୁ ସକ୍। ସେଠି ଗୋଟେ ଝିଅର ବଡି ପଡ଼ିଥିଲା ଆଉ ସେ ଝିଅର ବଡି ସେମ୍ ଟୁ ସେମ୍ ଯେମିତି ରହିମର ବଡି ଥିଲା, ଯେମିତି ତା ଦେହରୁ କିଏ ବ୍ଲଡ଼ ଆଉ ପାଣି ପୁରା ସବୁ ଶୋଷି ଦେଇଛି, ସବୁ ଟାଣି ଦେଇଛି, ସେମ୍ ଟୁ ସେମ୍ ଡିଟୋ ସେ ବଡିଟା ସେଠି ପଡ଼ିଥାଏ। ଆଉ ସେ ଝିଅର ବଡି କାହାର? ରହିମର ଭଉଣୀ, ତାର ବଡି ଥାଏ। ଏଠି ଗାଁ ବାଲା ସବୁ ଆଶ୍ଚର୍ଯ୍ୟ, ସବୁ ସକ୍ ହେଇଯାଇଛନ୍ତି। ପ୍ରଥମେ ଭାଇର ଜୀବନ ଗଲା, ଏବେ ତା ପଛରେ ପଛରେ ତା ଭଉଣୀର ବି ଜୀବନ ଚାଲିଗଲା। ଏଠି କ'ଣ ହେଉଛି କିଛି ବୁଝିପାରୁନାହାନ୍ତି କିଏ। ରହିମର ବାପା ମାଆକୁ ଯେତେବେଳେ ଜଣାପଡ଼େ, ସେମାନେ ସେଠି ଦୌଡ଼ି ଦୌଡ଼ି ଆସନ୍ତି। ତା ମା ଯେତେବେଳେ ଦେଖେ ତା ଆଖି ସାମ୍ନାରେ ତା ପୁଅର ଝିଅର ଦୁଇ ଜଣଙ୍କର ଜୀବନ ଚାଲିଗଲା, ସେ ସେଇଠି ବହୁତ କାନ୍ଦେ, ବହୁତ ଖୋଜେ ତାଙ୍କ ପିଲା ଛୁଆକୁ କି କାହିଁକି ମୋତେ ଛାଡ଼ିକି ଚାଲିଗଲ, ବହୁତ କହିକିନା କାନ୍ଦୁଥାଏ। କିନ୍ତୁ ସେଠି ଯଦି କିଏ ଚୁପ୍ ଥିଲା ତାହେଲେ ଗୋଟେ ଲୋକ, ସିଏ ହେଲା ରହିମର ବାପା। ପୁରା ପଥର ଭଳିଆ ଠିଆ ହେଇଥାଏ ସେଠି, ନା ଆଖିରୁ ଗୋଟେ ଟୋପା ଲୁହ, ନା ମନରେ କିଛି ଇମୋସନ୍, ଯେମିତି ରହିମର ବାପାକୁ କଷ୍ଟ ହେଉଛି। ତାକୁ ଦେଖିଲେ କ୍ଲିଅର ଯେମିତି ଲାଗୁଥାଏ ସେ ସମୟରେ କି ତାର ପିଲା ଛୁଆ ନୁହେଁ, ଆଉ କାହାର ପିଲା ଛୁଆ ମରିଛି ବା ସିଏ ଖାଲି ଦେଖିବାକୁ ଆସିଛି। ଏଠି ରହିମର ଯିଏ ବାପା ଥାଏ, ତାର ଗାଁରେ ବହୁତ ସାରା ଆଗରୁ ବି ବହୁତ କଥା ଭାଇରାଲ ହେଇକି ଥାଏ, ଯେମିତିକି ରହିମର ବାପା ବହୁତ ରାଗୁଆ, ବହୁତ ଝଗଡ଼ାଲୁ ଟାଇପ୍ର ଲୋକ। ସେ ସମସ୍ତଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଝଗଡ଼ା କରିଦିଏ। ଲୋକେ କୁହନ୍ତି ରହିମର ବାପା ରାତି ସମୟରେ କୁଆଡ଼େ ଯାଏ, କିନ୍ତୁ ତାକୁ କିଏ ଦେଖିପାରନ୍ତିନି, ଆଉ ସିଏ ସବୁଦିନ ସକାଳକୁ ଘରକୁ ଫେରେ। ଯଦି ତାକୁ କିଏ ପଚାରିଦେଲା କି ରାତିରେ କୁଆଡ଼େ ଯାଇଥିଲ, ତାହେଲେ ରହିମର ବାପାର ମାନେ ନେଚର ଏମିତି ଥିଲା, ଯିଏ ପଚାରିଲା ତାକୁ ଜୀବନରୁ ମାରିଦେବି, କାହିଁକି ପଚାରିଲା ସେ ମୋତେ। ସେଥିପାଇଁ ରହିମର ବାପା ସାଙ୍ଗରେ କିଛି ଲୋକ ମିଶନ୍ତିନି, ଅଧିକାଂଶ ଲୋକ ମିଶନ୍ତିନି। ଏଠି ସବୁ ଯେଉଁ ସମୟରେ ରହିମର ଭଉଣୀର ବି ଜୀବନ ଚାଲିଯାଏ, ସେ ସମୟରେ ଯେତେ ବି ଲୋକ ସବୁ ଥାଆନ୍ତି, ସେମାନେ ସବୁ ଡାଉଟ୍ କରୁଥାନ୍ତି ତା ବାପାକୁ କି ତା ବାପା ଏଠି ପୁରା ଚୁପଚାପ ଠିଆ ହେଇଛି, ନା ଗୋଟେ ଟୋପା ଲୁହ ଅଛି ଆଖିରେ, ନା ମନରେ ଦୁଃଖ ଅଛି। କିନ୍ତୁ କ'ଣ କରିବା, ଯେମିତି ସେମିତି କରିକି ରହିମର ପରି ରହିମର ଭଉଣୀର ବି ଅନ୍ତିମ ସଂସ୍କାର କରନ୍ତି, ତାକୁ ବି ସେମିତି ପୋତନ୍ତି କିମ୍ବା ଜଳେଇ ଦିଅନ୍ତି। ଏଠି ଏବେ ପାଖାପାଖି 2 ଦିନ ହେଇଯାଇଥାଏ। ସେ 2 ଦିନ ଭିତରେ ଉମଙ୍ଗକୁ ରାତିରେ ଭଲସେ ନିଦ ଆସୁନଥାଏ। ତା ରୁମ୍ରେ ସବୁବେଳେ ସେମିତି ସ୍ମେଲ୍ ଆସୁଥାଏ, ସେମିତି ଗନ୍ଧ ଆସୁଥାଏ। ଉମଙ୍ଗ ଏବେ ଗାଧା ପାଧା ବି ଛାଡ଼ି ଦେଇଥାଏ, ଗାଧା ପାଧା ବି କରୁନଥାଏ ବେଶୀ। 2 ଦିନ ପାଖାପାଖି ହେଇଥିବ, ସେତିକି ଭିତରେ ଆଉ ଗୋଟେ ଲୋକ ଏମିତି ଗାଁରେ ପୁରା ହାଲା ହୁଲା କରିଦିଏ କି ସେ କ୍ଷେତ ପାଖରେ ଜଣଙ୍କର ଜୀବନ ଚାଲିଗଲା, ସେ କ୍ଷେତ ପାଖରେ ଜଣେ ମରିଯାଇଛି, ଦେଖିବ ଚାଲ, ଦେଖିବ ଚାଲ। ଏଠି ଯେମିତି ଲୋକମାନେ ଶୁଣନ୍ତି, ଲୋକମାନେ କୁହନ୍ତି ଏବେ 2 ଦିନ ହବ ରହିମର ଭଉଣୀର ଜୀବନ ଯାଇଥିଲା, ଏବେ ପୁଣି ଆଉ କାହାର ଜୀବନ ଚାଲିଗଲା। ଏହା ଭାବିକିନା ସେ କ୍ଷେତ ପାଖକୁ ସବୁ ଚାଲିଯାଆନ୍ତି, ସେ ଜମି ପାଖକୁ ଚାଲିଯାଆନ୍ତି। ଯେତେବେଳେ ଜମି ପାଖକୁ ଯାଆନ୍ତି, ସେ ଜମିରେ ଦେଖନ୍ତି ଯେଉଁ ମଣିଷର ଜୀବନ ଯାଇଛି, ସେ ମଣିଷର ଅଧା ବଡି ମାଟି ଭିତରେ, ମାନେ ମୁଣ୍ଡ ପଟିଆ ମାଟି ଭିତରେ ଅଛି, ଆଉ ଗୋଡ଼ ଦୁଇଟା ବାହାରେ ହାୱାରେ ଅଛି। ପୁରା ଗୋଡ଼ ଦେଖିବାକୁ ହାଡ଼ ଭଳି ପୁରା ବାଡ଼ି ହେଇଯାଇଛି, ପତଳା ବାଡ଼ି ଭଳିଆ ଦେଖାଯାଉଛି। ସେଠିର ଗାଁ ବାଲା ସବୁ ମାଟିକୁ ସାଇଡ଼୍ ସାଇଡ଼୍ରୁ ଖୋଳିକିନା ଧୀରେ ଧୀରେ ସେ ବଡ଼ିଟାକୁ ବାହାର କରନ୍ତି। ବଡ଼ିଟାକୁ ଦେଖନ୍ତି, ଗୋଟେ ସ୍ତ୍ରୀ ଲୋକର ଥାଏ। ସେ ସ୍ତ୍ରୀ ଲୋକ କିଏ? ରହିମର ମା। ଏବେ ଗୋଟେ ଫ୍ୟାମିଲିର ତିନିଟା ଜୀବନ ଚାଲି ଯାଇଥାଏ। ଲୋକ ବୁଝିପାରୁନଥାନ୍ତି, ଜୀବନ ଯାଉଛି ତ ଗୋଟେ ଫ୍ୟାମିଲିର କାହିଁକି? ପ୍ରଥମେ ପୁଅର ଗଲା, ତାପରେ ଝିଅର ଗଲା, ଆଉ ଏବେ ତା ମାଆର ବି ଚାଲିଗଲା। ଏମିତି କ'ଣ ହେଇଛି? ଲୋକ କିଛି ବୁଝିପାରୁନଥାନ୍ତି, ଏମିତି କାହିଁକି ହେଉଛି। ଆଗ ପରି ଏଥର ବି ସେ ସ୍ତ୍ରୀ ଲୋକର ବଡି ପାଖରେ ଏବେ ତା ହଜବେଣ୍ଡ ଥାଏ, ମାନେ ରହିମର ବାପା ଥାଏ। ଆଉ ଏବେ ବି ରହିମର ବାପା ସେମିତି ନର୍ମାଲ, ପୁରା ପଥର ଭଳି ଠିଆ ହେଇଥାଏ, ନା ଆଖିରୁ ଟୋପେ ଲୁହ ନା କିଛି। ଏଠି ଲୋକ ପୁଣି ଥରେ ଦେଖନ୍ତି ତା ବାପାକୁ, କିଛି ରିଆକ୍ଟ ନାହିଁ ତା ବାପାର। ଏଠି ଲୋକମାନେ ପୁଣି ଥରେ କଥା ଉଠାନ୍ତି କି କେମିତି ଲୋକଟା ଆଖି ସାମ୍ନାରେ ତା ପିଲାର, ତା ସ୍ତ୍ରୀର ଜୀବନ ଚାଲିଗଲା, କିନ୍ତୁ ନା ତା ଆଖିରୁ ଟୋପେ ଲୁହ, ନା କାନ୍ଦ, ନା କିଛି। ଲୋକେ ତ କିଛି ଏମିତି ବି ଭାବୁଥିଲେ, ବୋଧେ ସଦମାରେ ପଳେଇଛି ସିଏ, ତାକୁ କିଛି ବହୁତ ବଡ଼ ଝଟକା ଲାଗିଛି, ଯାହାଦ୍ୱାରା ସିଏ କିଛି ରିଆକ୍ଟ କରିପାରୁନି। କିଛି କିଛି ଲୋକ ଏମିତି ଭାବୁଥିଲେ, କିନ୍ତୁ କଥା ତ କିଛି ଅଲଗା ଥିଲା। କିଛି ଲୋକ ଏହା ବି ଭାବୁଥିଲେ କି ରାତି ସମୟରେ ସିଏ ସବୁବେଳେ ଯାଏ ଆଉ ସକାଳକୁ ଆସେ, କ'ଣ ଏମିତି ହେଇପାରେ? ରାତି ସମୟରେ ସିଏ ବଳି ଦେବାକୁ ଯାଉଥିବ, ତାଙ୍କ ଫ୍ୟାମିଲିର ହିଁ ବଳି ଦେଇଦେଇଛି। ଗାଁ ବାଲା ଜମା ତାଙ୍କ ମୁଣ୍ଡରେ କିଛି ପଶୁନଥାଏ, କିଛି ବୁଝିପାରୁନଥାଏ କ'ଣ ହେଉଛି। ବାହାର ବାଲା ଗାଁର କିଛି ଲୁଟେରା ଆସିକି ଲୁଟି ଦେଉଛନ୍ତି, ୟା ଫିର୍ କିଛି କରୁଛନ୍ତି, କିମ୍ବା କିଛି ପଶୁ ଆସିଯାଇଛି, ଏମିତି ପଶୁ ଯାହାକୁ ସେମାନେ କେବେ ଆଗରୁ ଦେଖିନଥିଲେ, ନା କିଛି ଏମିତି ଭୂତ ପ୍ରେତ ସାୟାର କିଛି ଖୋପ ପଶିଯାଇଛି ଏଠି, କ'ଣ ହେଉଛି କିଛି ବୁଝିପାରୁନଥାନ୍ତି। ଲୋକ ଖାଲି ଏକ୍ଜାମ୍ପଲ୍ ଦେଇଥାନ୍ତି। ଯେଉଁଦିନ ରହିମର ମାଆର ଜୀବନ ଚାଲିଗଲା, ସେଦିନ ସକାଳେ ତ ଲୋକ ଆସିକିନା ଜଣେଇଦେଲେ କି ଏମିତି ଏମିତି ହେଲା। ସେଇଦିନ ହିଁ ସିଏ ଅନ୍ତିମ ସଂସ୍କାର ଯାହା ବି ଥିଲା ସବୁ ରହିମର ଯିଏ ବାପା ଥିଲା, ସିଏ ସବୁ କାମ କରିକିନା ସେ ସେଇଦିନ ଚୁପ୍ ସେ ଗାଁ ଛାଡ଼ିକି ପଳେଇଛି। ପାଖାପାଖି 12ଟା 1 ସମୟ ହେଉଥିବ, ରହିମଙ୍କର ଯେଉଁଟା ଘର ଥିଲା, ଯେଉଁ ଘରେ ସେମାନେ ରହୁଥିଲେ, ସେ ଘରଟା ଅଚାନକ ସେ ନିଆଁ ଲାଗିଯାଏ। ସେ ସମୟରେ ସମସ୍ତଙ୍କର ଘର ପୁଆଳର ଥିଲା, ପୁଆଳ ଚାଳ ଯେଉଁ କୁହନ୍ତି, ସମସ୍ତଙ୍କର ଘର ପୁଆଳ ଚାଳର ଥିଲା, କାହିଁକି ସେତେବେଳକୁ ଆଜବେଷ୍ଟର ନଥିଲା, ଏତେ କିଛି ନଥିଲା, ଖପରା ଘର କିମ୍ବା ପୁଆଳ ଚାଳ ଘର ଥିଲା। ଏଠି ସବୁଠୁ ବଡ଼ କଥା, ଯେତେବେଳେ ରହିମର ଘର ଜଳୁଥିଲା, ତା ପାଖରେ ଉମଙ୍ଗର ଘର ଥିଲା କିମ୍ବା ଆଉ କାହାର ବି ଘର ଥିଲା। ତା ଘର ଜଳୁଛି, କିନ୍ତୁ ସେ ଜଳିବା ଭିତରୁ ତାର ଗୋଟେ ଅଙ୍ଗାର ହଉ କିମ୍ବା କିଛି ବି ଆଖପାଖ ଘରରେ କିଛି ବି ନୁକସାନ ହେଇନି, କିଛି ବି ଉଡ଼ିକି ଯାଇକି ପଡ଼ିକି ଯାହାଦ୍ୱାରା ନିଆଁ ଟିକେ ଧରିପାରିବ, କିଛି ଚିଙ୍ଗାରି ଟିକେ ପଡ଼ିନି। ଏଠି ଯେତେବେଳେ ସକାଳେ ଦେଖନ୍ତି, ଲୋକ ଜାଣି ବି ପାରନ୍ତିନି କେଉଁ ସମୟରେ ଘରଟା ଜଳିଯାଇଛି। ଯେତେବେଳେ ସକାଳେ ଲୋକ ନୋଟିସ୍ କରନ୍ତି ତ ଘର ଆଉ ସେଠି ନାହିଁ, ଘର ପୁରା ଧୂଆଁ ହେଇଯାଇଛି, ପାଉଁଶ ହେଇଯାଇଛି। ତ ଏଠି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି, ତାର ପାଖରେ ଦୁଇଟା ଘର ସଠିକିନା ଅଛି, ସେ ଘର ଯେମିତିକୁ ସେମିତି ଅଛି, କିନ୍ତୁ ରହିମର ଘର ଏଠି ପୁରା ପାଉଁଶ, ଏମିତି କେମିତି ହେଇପାରିବ?
ଏଠି କୋଶ୍ଚିନ୍ ଉଠେ କି ରହିମର ବାପା କ'ଣ ସେ ଘର ଭିତରେ ଥିଲା କି? ସେ ସମୟରେ ଯଦି ମରିଯାଇଥିବ, ଏହା ଭାବିକିନା ଲୋକ ସେ ଘର ଭିତରକୁ ଯାଆନ୍ତି। ପୁରା ତ ପାଉଁଶ ହେଇଯାଇଥାଏ ଘର ସବୁ। ପାଉଁଶକୁ ଗୋଡ଼ରେ କିମ୍ବା ହାତରେ ଏପଟ ସେପଟ କରିକିନା ଖୋଜୁଥାନ୍ତି କି ବଡ଼ିଟା ଅଛି କି। ବହୁତ ଖୋଜାଖୋଜି କଲା ପରେ ଗାଁ ବାଲା କୁହନ୍ତି କି ଏଠି ରହିମର ବାପା ଯିଏ ଅଛନ୍ତି ସିଏ ତ ନାହିଁ, ସିଏ ପଳେଇଛି ବୋଧେ। ଯେତେବେଳେ ନିଆଁ ଲାଗିଲା ସିଏ ସେତେବେଳେ ଡରିକି ଦୌଡ଼ିକି ପଳେଇଛି କିମ୍ବା ତା ଆଗରୁ ଲୁଚିକି ପଳେଇଛି, ୟା ଫିର୍ ଏମିତି ବି ହେଇପାରେ ସିଏ ହିଁ ଘରକୁ ଯଦି ନିଆଁ ଲଗେଇଥିବ। ଏହା ଭାବିକିନା କଥା ବୁଲେ। ଏସବୁ କଥା ଚାଲେ। ପାଖାପାଖି ଏବେ 4 ଦିନ ଶେଷ ହେଇଯାଇଥାଏ। ଆଉ ସେଇ 4 ଦିନ ଭିତରେ ଆହୁରି ବି 2ଟା ସେଇ ସେମ୍ ଏମିତି ଜୀବନ ଯାଏ, ଯାହାର ଦେହରୁ ନା ବ୍ଲଡ଼ ଅଛି ନା ପାଣି ଅଛି, ପୁରା ବଡ଼ିକୁ କିଏ ଶୋଷି ଦେଇଛି। ଲୋକମାନେ ଏବେ ବି କିଛି ବୁଝିପାରୁନଥାଏ କ'ଣ କରିବେ କ'ଣ ନାହିଁ। ଲୋକମାନେ ପ୍ରଥମେ ଭାବୁଥିଲେ କି ରହିମର ଘର ସାଙ୍ଗରେ ହିଁ ଏମିତି କିଛି ଘଟୁଛି। ତ ତାଙ୍କ ଫ୍ୟାମିଲିର ଯେତେବେଳେ ସବୁ ସରିଗଲେ, 3 ଜଣଙ୍କର ଜୀବନ ଚାଲିଗଲା, ଜଣେ କୁଆଡ଼େ ପଳେଇଲା, ତ ଲୋକ ଭାବି ନେଇଥିଲେ ଆଉ କିଛି ହେବନି। କିନ୍ତୁ ତାପରେ ବି 2 3ଟା ଏମିତି କେସ୍ ଆସିଲା, ସେମ୍ ଟୁ ସେମ୍, କେଉଁଠି କ୍ଷେତରେ, କେଉଁଠି ଗଛ ପାଖରେ, ତ କେଉଁଠି ପାଣି ଭିତରେ। ପାଖାପାଖି 4-5 ଦିନ ଏମିତି ହେଇଥିବ। ସେ ସମୟରେ ସେଇ ଗାଁର ଯିଏ ସରପଞ୍ଚ ଥିଲା, ସେ ସରପଞ୍ଚଙ୍କର ଯିଏ ଗୋଟେ ଛୋଟ ନାତି କିମ୍ବା ତାଙ୍କର ଛୁଆ କିଛି ହେଇଥିବ, ସେ ବାହାରେ ଖେଳୁଥିଲା। ସେ ଅଚାନକ ସେ ଗାୟବ ହେଇଯାଏ। ତାକୁ ବହୁତ ଖୋଜାଖୋଜି କରନ୍ତି, ଜମା ପାଆନ୍ତିନି। ଗୋଟେ ଦିନ ଦେଢ଼ ଦିନ ଖୋଜନ୍ତି, ମିଳେନି। ଗୋଟେ ଲୋକ ଏମିତି ଦୌଡ଼ି ଦୌଡ଼ି ଆସେ, କୁହେ କି ସେଠି ଗୋଟେ ଛୋଟ ପିଲାର ଲାଶ ପଡ଼ିଛି। କେଉଁଠି? ପୋଖରୀର କୂଳ ପାଖରେ। ଦେଖନ୍ତି, ଯାଆନ୍ତି, ସେଠି ଗୋଟେ ଛୋଟ ପୋଖରୀଟେ ଥାଏ। ତାଙ୍କର ସେଇ ସମୟରେ ମଇଁଷି ଫଇଁଷିକୁ ଗାଧା ପାଧା କରୁଥିଲେ କିମ୍ବା ଜମିରେ ପାଣି ଛିଟାଛିଟି କରୁଥିଲେ। ତ ସେଇ ପୋଖରୀ ପାଖରେ ସେ ଛୁଆଟାର ବଡ଼ିଟା ପଡ଼ିଛି। ସେ ଛୁଆଟାକୁ ଯେତେବେଳେ ଦେଖିଲେ, ଯେମିତି ଗୋଟେ କପଡ଼ା, ଜିନ୍ ପ୍ୟାଣ୍ଟ କପଡ଼ା ହଉ କିମ୍ବା ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ଦୁଇଟାକୁ ମିଶେଇକି ତୁମେ ଯେତେବେଳେ ଚୁପୁଡ଼ି ଦେଲ, ଚୁପୁଡ଼ି ଦେଲା ପରେ ଯେମିତି ସେପ୍ ଦେଖାଯାଏ ତାର, ସେ ଛୁଆ ଏବେ ସେମିତି ଦେଖାଯାଉଥାଏ। ପୁରା ବଡ଼ିରେ ବ୍ଲଡ଼ ଆଉ ପାଣି କିଛି ନାହିଁ ତା ଦେହରେ, ପୁରା ଶୋଷି ହେଇଯାଇଛି। ଏଠି ସେ ସରପଞ୍ଚ ବହୁତ ମନ ଦୁଃଖ କରେ। ସରପଞ୍ଚ ବହୁତ କାନ୍ଦେ, ବୁଝିପାରୁନଥାଏ କ'ଣ ହେଉଛି କ'ଣ ନାହିଁ। ଆଜି ମୋ ଉପରେ ଏମିତି ହେଲା, କାଲି ଆଉ କାହା ଉପରେ ଏମିତି ହେବ। ଗାଁ ବାଲା ଏମିତି କଥା ହେଉଥାନ୍ତି, ଏଠି କିଛି ବୁଝିପାରୁନଥାନ୍ତି। 8-9 ଦିନ ହେଲାଣି, ପାଖାପାଖି 9-10ଟା ଲାଶ ହେଇଗଲାଣି, 9-10ଟା ଲୋକଙ୍କର ଜୀବନ ଚାଲିଗଲାଣି। ଆଗକୁ ଏମିତି କଣ୍ଟିନ୍ୟୁ ଯଦି ହେବ, ତାହେଲେ ତ ଗାଁରେ କିଏ ଲୋକ ରହିବେନି। ସମସ୍ତେ ଏଠି ଯେତେ ବି ଗାଁ ବାଲା ସବୁ ଥିଲେ, ଯାହାର ବି ଯେତେ ଚିହ୍ନା ପରିଚୟ ସବୁ ଲୋକ ଥାଆନ୍ତି, ସମସ୍ତେ ଖୋଜିବାରେ ଲାଗିଯାଆନ୍ତି କି ଏହାର ଉପାୟ କ'ଣ। ଗାଁରେ କିଛି ପିଶାଚ ପଶିଗଲା ନା କିଛି ଏମିତି ଜନ୍ତୁ ଗୋଟେ ଆସିଯାଇଛି ଯିଏ ଏମିତି କାମ ସବୁ କରୁଛି। ସବୁ ଲୋକ ବୁଲିକିନା ସବୁ ତାର ଉପାୟ ଖୋଜୁଥାନ୍ତି। କିଏ ତାନ୍ତ୍ରିକକୁ ପଚାରୁଥାଏ, କିଏ ବାବାକୁ ପଚାରୁଥାଏ, ତ କିଏ ଅଘୋରୀକୁ ପଚାରୁଥାଏ। ସମସ୍ତେ ଏମିତି ବୁଲାବୁଲି କରୁଥାନ୍ତି। ଏତିକି ଭିତରେ ଏବେ ଉମଙ୍ଗର ଦେହ ଆହୁରି ବି ବେଶୀ ବିଗିଡ଼ି ଯାଇଥାଏ। ପ୍ରଥମେ ତ ତାକୁ କିଛି ଖରାପ ସ୍ୱପ୍ନ ଆସୁଥିଲା, ରୁମ୍ ଭିତରୁ ସ୍ମେଲ୍ ଆସୁଥିଲା। ଆଖି ବନ୍ଦ କଲେ ତାକୁ ସେ ବୁଢ଼ା ଦେଖାଯାଉଥିଲା, ଆଖି ଖୋଲିଲେ ନର୍ମାଲ ଥିଲା। କିନ୍ତୁ ଏବେ ସେ ଘର ଭିତରେ ତାକୁ ପରଛାଇ ଦେଖାଯାଉଥିଲା। କିଏ ଗୋଟେ ଏମିତି ସେ ଘର ଭିତରେ ବୁଲୁଛି ତାକୁ ଅନୁଭବ ହେଉଥିଲା। ଏମିତି ହିଁ ସିଏ ସେଇଦିନ, ଯେଉଁଦିନ ତାକୁ ଏତେ ସବୁ କିଛି ଜଣାପଡ଼ୁଥିଲା, ସେ ସମୟରେ ରାତି ସମୟରେ ସେମାନେ ଶୋଇଛନ୍ତି, ତାଙ୍କ ପୁରା ଫ୍ୟାମିଲି ଶୋଇଥିଲେ। ଅଚାନକ ସେ ରାତି 12ଟା ବେଳକୁ ବହୁତ ଜୋରେ ସାଉଣ୍ଡ ଆସେ କି ଗୋଟେ ସ୍ତ୍ରୀ ଲୋକ ଯେମିତି ବହୁତ ଜୋରେ ଚିଲେଇଲା। ଏଟାକୁ ଦେଖିକିନା ଉମଙ୍ଗ ବି ବହୁତ, ସେ ତ ଉଠି ପାରୁନଥାଏ, ଭିତରୁ ବହୁତ ଶୁଖି ଯାଇଥାଏ, ପତଳା ହେଇଯାଇଥାଏ। କିନ୍ତୁ ବହୁତ କୋସିସ କରିକିନା, ଚେଷ୍ଟା କରିକିନା ସିଏ ଯେଉଁ ବେଡ଼୍ରେ ଶୋଇଥିଲା, ସେ ବେଡ଼୍ରେ ତଳେ ପଡ଼ିକିନା ସିଏ ଘୋଷାଡ଼ି ଘୋଷାଡ଼ି ହେଇକିନା ସିଏ ସେଇ ଯେଉଁ ପଟୁ ସାଉଣ୍ଡ ଆସୁଥିଲା, ସେ ସାଉଣ୍ଡ ପଟକୁ ଯାଉଥିଲା। ତ ଏଠି ତାଙ୍କ ଘରର ଯେତେ ଲୋକ ଥିଲେ, ସେମାନେ ଯେତେବେଳେ ଜାଣନ୍ତି କି ଉମଙ୍ଗର ଯିଏ ମା ଥିଲା, ସେ ମା କିଛି ସ୍ୱପ୍ନ ଦେଖିଦେଇଛନ୍ତି ଆଉ ସେ ସେଥିପାଇଁ ଚିଲେଇକି ଉଠିଯାଆନ୍ତି। ତ ଉମଙ୍ଗର ମା ଏଠି କାନ୍ଦି କାନ୍ଦି ଉମଙ୍ଗର ବାପାକୁ ଜଣାଉଥାଏ କି ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅ ମରିଯିବ, ମୋ ପୁଅର ଜୀବନ ଚାଲିଯିବ। ଏମିତି କହିବା ଭିତରେ ଉମଙ୍ଗର ବାପା ପଚାରନ୍ତି, କ'ଣ ହେଲା, କ'ଣ କହିବାକୁ ଚାହୁଁଛୁ? ମୁଁ ସ୍ୱପ୍ନରେ ଦେଖିଲି ଉମଙ୍ଗର ପୁରା ଗୋଟେ ବଡିର ଗୋଟେ ସାଇଡ୍ ଖାଲି ପୋକ ବୁଲୁଛନ୍ତି, ତାର ଗୋଟେ ପଟ ସାଇଡ୍ ପୁରା ସଢ଼ି ଯାଇଛି ଆଉ ସେ ବହୁତ ତଡ଼ପୁଛି, ବହୁତ କଷ୍ଟ ପାଉଛି, ମୋ ପିଲା ମରିଯିବ, ମୋ ପିଲାକୁ ବଞ୍ଚେଇ ଦିଅ। ଏମିତି କାନ୍ଦୁଥାଏ, ବହୁତ କାନ୍ଦୁଥାଏ। ଏଠି ଉମଙ୍ଗ ବି ଶୁଣୁଥାଏ ଏସବୁ କଥା। ଉମଙ୍ଗ ବି ଭିତରୁ ବହୁତ ଭାଙ୍ଗି ପଡ଼ିଥାଏ କି ତା ମା ଏତେ କଷ୍ଟ ପାଉଛନ୍ତି, ତାଙ୍କ ଫ୍ୟାମିଲି ବାଲା ଏତେ କଷ୍ଟ ପାଉଛନ୍ତି। ସେ ନିଜକୁ କୋଶ୍ଚିନ୍ କରୁଥାଏ, କାହିଁକି ମୁଁ ସେଦିନ ସେ ଲୋକେସନକୁ ଗଲି, କାହିଁକି ଆମ ସହ ଏସବୁ ଘଟିଲା। ଏଠି ଉମଙ୍ଗର ବାପା ବୁଝିପାରୁନଥାନ୍ତି କ'ଣ କରିବ କ'ଣ ନାହିଁ। ସେ ସେଦିନ ଉମଙ୍ଗର ମାଆକୁ ବୁଝାନ୍ତି କି ଠିକ୍ ଅଛି, ମୁଁ ଆର କିଛି ଉପାୟ ଖୋଜୁଛି, ତୁ ଟେନସନ୍ ନେନି। ଏହା ଭାବିକିନା ସେ ସକାଳୁ ସକାଳୁ ସେଇଦିନ ହିଁ ବାହାରି ପଡ଼ନ୍ତି। ଆଉ କିଛି ତାଙ୍କର ଚିହ୍ନା ପରିଚୟ ଯେତେ ସବୁ ଲୋକ ଥିଲେ କିମ୍ବା ସାଙ୍ଗ ଥିଲେ, ସେମାନଙ୍କୁ ପଚରା ପଚରି କରିକିନା ସିଏ କଲିକତା ପହଞ୍ଚିଯାଆନ୍ତି। ସିଏ କିଛି ତାଙ୍କର ସାଙ୍ଗ କିମ୍ବା କିଏ ଥିବେ, ତାଙ୍କଠୁ ଜାଣିକିନା ସିଏ କଲିକତା ଯାଆନ୍ତି। ଆଉ କଲିକତାରେ ଗୋଟେ ମନ୍ଦିର ଥାଏ, ତାରାପୀଠ କହିକି ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ଗୋଟେ ଆଚାର୍ଯ୍ୟ ଥିଲେ। ସେ ଆଚାର୍ଯ୍ୟଙ୍କ ନାଁ ହେଲା କାଲିକୃଷ୍ଣ ଆଚାର୍ଯ୍ୟ। ସେ ସବୁ କିଛି ସିଦ୍ଧ କରିକି ରଖିଥିଲେ, ମାନେ ବହୁତ ସାରା ମନ୍ତ୍ର ଜାପର ସେ ମାଷ୍ଟର ଥିଲେ। ଭୂତ ହଉ, ପ୍ରେତ ହଉ, କିଛି ବି ହଉ, କଳା ଯାଦୁ ହଉ, ଭଲ ଯାଦୁ ହଉ, ଯେତେ ବି ଆମେ ମନ୍ତ୍ର ଜାପର ଯାହା ବି ନଲେଜ ଅଛି, ତାଙ୍କୁ ସବୁ ନଲେଜ ଥିଲା। ସେ ସବୁ ନଲେଜର ମାଷ୍ଟର କରିକି ବସିଥିଲେ। ଆଉ କୁହନ୍ତି ଲୋକ କି ଯେଉଁ ସମୟରେ ସିଏ ମନ୍ତ୍ର ଜାପ କରନ୍ତି କିମ୍ବା ସାଧନା କରନ୍ତି, ସେଇ ସମୟରେ ତାଙ୍କ ପାଖକୁ କିଏ ଯିବାଟା ମନା, ପୁରା ଷ୍ଟ୍ରିକ୍ଟ ମନା ଅଛି। କିଛି ଲୋକ ଦେଖିଛନ୍ତି, ଯେତେବେଳେ ସିଏ ସାଧନା କରନ୍ତି, କିଛି ମନ୍ତ୍ର ଜାପ କରୁଥାନ୍ତି କିମ୍ବା କିଛି ପଢ଼ାପଢ଼ି କରୁଥାନ୍ତି, ସେଇ ସମୟରେ ସେ ଲୋକମାନେ କୁହନ୍ତି କି ସେ ଆଚାର୍ଯ୍ୟ ପାଖରେ ଦୁଇଟା କୁକୁର, ବହୁତ ହେଭି କୁକୁର, ଦେଖିବାକୁ ପୁରା ଭୟଙ୍କର ଦେଖାଯାଉଥାନ୍ତି। ସେ କୁକୁର ଜଗୁଆଳି ଭଳିଆ ବସିକି ଥାଏ, ଯେମିତିକି ସେ ଆଚାର୍ଯ୍ୟର ବଡିଗାର୍ଡ। କେଜାଣି କାହିଁ ସେ କୁକୁରକୁ ଆଜି ତକ ଯାଏ ଲୋକ ସକାଳେ କେବେ ଦେଖିନାହାନ୍ତି। ସବୁବେଳେ ରାତି ସମୟରେ ଯେତେବେଳେ ସେ ଆଚାର୍ଯ୍ୟ ସାଧନା କରୁଥାନ୍ତି, ସେଇ ସମୟରେ ହିଁ କିଛି ଲୋକ ସେ ଦୁଇଟା କୁକୁରକୁ ଦେଖିଛନ୍ତି, ଯିଏକି ଦେଖିବାକୁ ପୁରା କଳା ଆଉ ବହୁତ ଭୟଙ୍କର ଦେଖାଯାଉଥାନ୍ତି। ଉମଙ୍ଗର ବାପା ଯେମିତି ସେମିତି କରିକିନା ତାଙ୍କ ପାଖକୁ ପହଞ୍ଚନ୍ତି ଆଉ ତାଙ୍କୁ ସବୁ କିଛି କାହାଣୀ କୁହନ୍ତି, ଆକ୍ଚୁଆଲି ତାଙ୍କ ଗାଁରେ କ'ଣ କ'ଣ ଘଟୁଛି ସେ ସବୁ ଡିଟେଲ୍ସ ବତାନ୍ତି। ପ୍ରଥମରୁ ନେଇକି ଏବେ ତକ ଯାଏ ଯାହା ବି ଘଟିଛି ସବୁ କିଛି ଡିଟେଲ୍ ବତାନ୍ତି। ଏତିକି ଭିତରେ ସେ ଆଚାର୍ଯ୍ୟ ବୁଝି ଯାଇଥାନ୍ତି ଆକ୍ଚୁଆଲିରେ ମେନ୍ ପ୍ରୋବ୍ଲେମଟା କେଉଁଠି। ସେ ସେତେବେଳେ ହିଁ କୁହନ୍ତି, ଠିକ୍ ଅଛି, ମୁଁ ତୁମ ଗାଁକୁ ଯିବି, ଏବେ ହିଁ ଚାଲ। ଏହା କହିକିନା ସେମାନେ ଦୁଇ ଜଣ ଗାଁକୁ ବାହାରନ୍ତି। କିଛି ସମୟ ପରେ ଗାଁରେ ପହଞ୍ଚିଯାଆନ୍ତି। ପହଞ୍ଚିଗଲା ପରେ ସେଠି ଉମଙ୍ଗର ଯିଏ ବାପା ଥାଏ, ସେ ଉମଙ୍ଗ ପାଖକୁ ଯାଏ। ଆଉ ଉମଙ୍ଗ ଏଠି ବେଡ଼୍ରେ ପୁରା କମଜୋର ହାଲତରେ ଶୋଇକି ପଡ଼ିଥାଏ, ସେଇଠି ଖଟ ଉପରେ ଶୋଇଥାଏ, ବହୁତ ଦିନ ହେଲାଣି ଘରୁ ବାହାରି ନଥାଏ। ତ ଉମଙ୍ଗର ତା ବାପା ଜଣାଏ, ପୁଅରେ, ବହୁତ ଦିନ ହେଲାଣି ତୁ ଘରୁ ବାହାରିନୁ, ଆମ ଗାଁରୁ ଗୋଟେ ଏବେ ମେଳାଟିଏ ଗୋଟେ ଲାଗିଛି, ଚାଲ ତୁ ଟିକେ ଦେଖି ନେବୁ। ତ ଏଠି ଉମଙ୍ଗ କୁହେ, ବାବା, ମୁଁ ତ ଉଠି ହିଁ ପାରୁନି, ମୋ ଦେହରେ ତାକତ ହିଁ ନାହିଁ, ବଳ ହିଁ ନାହିଁ, ମୁଁ କେମିତି ଯିବି ଦେଖିବାକୁ? ଉମଙ୍ଗର ଯିଏ ବାପା ଥାଏ ସେ କୁହେ, କିଛି କଥା ନାହିଁ ପୁଅ, ମୁଁ ତୋତେ ଉଠେଇକି ନେବି, ତୁ ମୋ କାନ୍ଧ ଭରସାରେ ଚାଲେ, ମୁଁ ତୋତେ ଉଠେଇକି ନେବି, ଟିକେ ନାକୁ ତୋତେ ଭଲ ଲାଗିବ, କେତେ ଦିନ ଘର ଭିତରେ ରହିବୁ। ତ ଉମଙ୍ଗ କୁହେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଚାଲ, ଯଦି ଉଠେଇକି ନେଇପାରିବ ଯଦି ଚାଲ, ମୁଁ ଯିବି। ଏହା କହିକିନା ତା ବାପା ତା ପୁଅକୁ କାନ୍ଧରେ ଚଲେଇ ଚଲେଇକିନା ସିଏ ତାଙ୍କ ଗାଁର ପାଖରେ ଯେଉଁ ମଶାଣି ଥିଲା, ସେ ମଶାଣି ପାଖକୁ ନେଇଯାଏ। ଆଉ ଯେମିତି ସେ ମଶାଣିକୁ ପହଞ୍ଚିଛି, ଉମଙ୍ଗ ଏଠି ନୋଟିସ୍ କରେ ସେ ମଶାଣିରେ ପୁରା ଗାଁ ବାଲା ସବୁ ଗୋଲ ହେଇକି ଠିଆ ହେଇଛନ୍ତି। ଆଉ ଗାଁର ସେ ମଶାଣିର ମଝାମଝିରେ ସେ ଆଚାର୍ଯ୍ୟ ବସିଛନ୍ତି, କିଛି ହବନ କରୁଛନ୍ତି, କିଛି ନିଆଁ ଲାଗିଛି, ସେଠି ପୂଜା ପାଠ ହେଉଛି। ଆଉ ସେଠି ନେଇକିନା ଉମଙ୍ଗକୁ ବସେଇଦେଲା ତା ବାପା। ଯେମିତି ଉମଙ୍ଗ ବସିଛି, ଉମଙ୍ଗ ନୋଟିସ୍ କରେ କି ସବୁ ଗାଁ ବାଲା ତାକୁ ଦେଖୁଛନ୍ତି। ଉମଙ୍ଗ ଏଠି କନଫ୍ୟୁଜ୍, ବୁଝିପାରେନି କି ସମସ୍ତେ ମୋତେ କାହିଁ ଦେଖୁଛନ୍ତି, ମୁଁ ଏମିତି କ'ଣ କରିଦେଲି, ଆଉ ମୁଁ ମୋତେ ଏଠି କାହିଁକି ମୋ ବାପା ଆଣିକି ମୋତେ ବସେଇଲେ। ଉମଙ୍ଗ ମନ ଭିତରେ ବହୁତ କୋଶ୍ଚିନ୍ ଚାଲୁଥାଏ, କିନ୍ତୁ ସେ ବୁଝିପାରୁନଥାଏ କ'ଣ କହିବ କ'ଣ ନାହିଁ। ଏଠି ସେ ଆଚାର୍ଯ୍ୟ ସେ ଉମଙ୍ଗର ତା ବାପାକୁ କୁହନ୍ତି, ଠିକ୍ ଅଛି, ତମେ ଯାଅ, ଟିକେ ପଛରେ ଠିଆ ହୁଅ, ଆଉ ଯାହା କରିବାର ଅଛି ମୁଁ କରିବି। ଏହା କହିକିନା ଉମଙ୍ଗକୁ କୁହନ୍ତି, ଠିଆ ହୁଅ। ତ ଏଠି ପଛପଟୁ ଉମଙ୍ଗର ବାପା କୁହନ୍ତି, ଆରେ ମୁଁ ତ ତାକୁ ଏତେ ମୁସ୍କିଲରେ ନେଇକି ଆସିଛି ଚଲେଇ ଚଲେଇକିନା, ସେ ଠିଆ ହେବ କେମିତି, ତା ଦେହରେ ତ ଜମା ଜୀବନ ନାହିଁ। ଆଚାର୍ଯ୍ୟ କୁହନ୍ତି, ସେ ଠିଆ ହେବ, ସେ ନର୍ମାଲ ମଣିଷ ନୁହେଁ, ସେ ଠିଆ ହେବ, ଠିଆ ହେବ। ଆଚାର୍ଯ୍ୟ ଏତିକି ହିଁ କଥା କହିଥିବେ, ଉମଙ୍ଗ ସେଠି ଚୁପଚାପ ଠିଆ ହେଇପଡ଼େ। ଏଟାକୁ ଦେଖିକି ଉମଙ୍ଗର ତା ବାପା ସକ୍, ଯେଉଁ ମଣିଷ ଭଲସେ ହଲି ପାରୁନଥିଲା ସେ ଏତେ ଫୁର୍ତ୍ତିରେ ଠିଆ ହେଇଯାଇଛି, କିଛି ଯେମିତି ହେଇନି। ସେତିକି ଭିତରେ ଆଚାର୍ଯ୍ୟ କ'ଣ କରନ୍ତି, ସେ ଆଗରୁ ଛେଳିର ମାଉଁସ ତା ପାଖରେ ପାଖାପାଖି 2-3ଟା ପିସ୍ ନେଇକି ଥୋଇ ଦିଅନ୍ତି। କଟିଂ ପିସ୍ ନଥାଏ, ପୁରା ଗୋଟା ପିସ୍ ଥାଏ, ବେକ ନଥାଏ, ଗୋଡ଼ ନଥାଏ, ବାସ୍ ଆଉ ଟୋଟାଲ୍ ସବୁ ପିସ୍ ଥାଏ, ସେଠି ନେଇକି ରଖିଦିଅନ୍ତି। ଏଠି ଉମଙ୍ଗ ପାଖାପାଖି 3-4 ମିନିଟ୍ ହେବ ଅପେକ୍ଷା କରେ, ସେ ଛେଳି ମାଉଁସକୁ କଣ୍ଟିନ୍ୟୁ ଦେଖୁଥାଏ ସେଠି, ଆଉ କଣ୍ଟ୍ରୋଲ ହୁଏନି। ସେ ଛେଳି ମାଉଁସକୁ ଧରେ ଆଉ ଏମିତି ପ୍ରକାରର ଖାଏ ଯେମିତି ତା ଦେହରେ ବ୍ଲଡ଼ ପାଣି କିଛି ନାହିଁ, ବାକି ସବୁ ବଞ୍ଚିଗଲା, ହାଡ଼ ଆଉ ଚମଡ଼ା ରହିଗଲା। ଏଟାକୁ ଦେଖି ସବୁ ଲୋକ ସକ୍, ଗାଁରେ ଯେତେ ସବୁ ଲୋକ ଦେଖୁଥିଲେ ସବୁ ଆଶ୍ଚର୍ଯ୍ୟ। ଏବେ ଗାଁରେ ଲୋକମାନଙ୍କର ମନରେ ଯେଉଁ କୋଶ୍ଚିନ୍ ଥିଲା କି ଆକ୍ଚୁଆଲିରେ ଏଠି କିଏ ମାରୁଛି, ସବୁ କ୍ଲିଅର ହେଇଯାଇଥିଲା। ଏଠି ଗାଁ ମାନେ କଥା ହେଉଥାନ୍ତି, ଆରେ ଏବେ ତକ ଯାଏ ଯେତେ ବି ଜୀବନ ଯାଉଥିଲା ଆଉ ଯେତେ ବି ବଡିକୁ ନେଇକି ଆମେ ପୋତିଲୁ କିମ୍ବା ଜଳେଇଲୁ, ତା ପଛରେ ଉମଙ୍ଗର ହାତ ଥିଲା, ଏମିତି ସବୁ କଥା ହେଉଥାନ୍ତି। ସେତିକି ଭିତରେ ଏବେ ଉମଙ୍ଗ ପୁରା ସେଇଠି ଯାହା ବି ମିଟ୍ ପଡ଼ିଥିଲା ସେ ସବୁକୁ ଖତମ କରିଦିଏ। ଆଚାର୍ଯ୍ୟ କୁହନ୍ତି, ବସ। ଏବେ ଉମଙ୍ଗକୁ ବସିବାକୁ କୁହନ୍ତି। ବସିଲା ପରେ ଆଚାର୍ଯ୍ୟ ପଚାରନ୍ତି, ଏବେ କହ ତୁ କିଏ ଆଉ ଏଠି କ'ଣ ପାଇଁକି ଆସିଛୁ, ଏ ଗାଁ ଲୋକମାନଙ୍କର କାହିଁକି ଜୀବନ ନେଉଛୁ? ଏଠି ଉମଙ୍ଗ ଭିତରେ ଯେଉଁ ଏଣ୍ଟିଟି ଥିଲା କିମ୍ବା ଯିଏ ବି ଥିଲା, ସିଏ କୁହେ କି ମୁଁ ତ ଏ ଦୁନିଆର ହିଁ ନୁହେଁ, ମୁଁ ଏଠୁ ଆସିନି ଏକା, ମୁଁ ତ ପାତାଳରେ ରୁହେ, ମୁଁ ସେଠି ଆରାମସେ ଶୋଇଥିଲି, ମୋତେ ଏମାନେ ନିଦରୁ ଉଠେଇକିନା ଏଠି ଡାକିଛନ୍ତି, ଆଉ ଯେହେତୁ ମୁଁ ଏଠି ଆସିଛି, ମୋ ଭୋକ ନ ମିଟିଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି, ମୁଁ ଯିବିନି।
ତ ଏଠି ସେ ଆଚାର୍ଯ୍ୟ ପଚାରନ୍ତି, ତୋତେ ଏଠି କିଏ ଡାକିଛି? ସେ ଏଣ୍ଟିଟି କୁହେ, ଯିଏ ଉମଙ୍ଗ ଭିତରେ ଥିଲା, ଇଏ ଆର ସାଙ୍ଗ, ତାର ବାପା। ତ ଏଠି ଲୋକମାନେ ସବୁ ବୁଝିଯାଆନ୍ତି କି ଇଏ ରହିମର ବାପା କଥା କହୁଛି। ଆଉ ଆଗରୁ ବି ମୁଁ ତମକୁ କାହାଣୀରେ କହିଥିଲି କି ରହିମର ବାପା ସବୁଦିନ ରାତିରେ କୁଆଡ଼େ ଯାଉଥିଲା ଆଉ ସକାଳୁକୁ ଆସୁଥିଲା। ସେ ବେସିକାଲି କିଛି କଳା ଯାଦୁ କରିବାକୁ ହିଁ ଯାଉଥିଲା। ଏଠି ସେ ଏଣ୍ଟିଟି ଜଣାଏ କି ରହିମର ଯିଏ ବାପା ସିଏ, ମୁଁ ତ ଚୁପଚାପ ଶୋଇଥିଲି ପାତାଳ ଲୋକରେ, ମୋତେ ଇଏ ଉଠେଇଲା, କିଛି ମନ୍ତ୍ର ଜାପ କରିକିନା କିଛି ସିଦ୍ଧି ପାଇଛି ସିଏ, ଆଉ ସବୁଦିନ ରାତିରେ ମୋତେ ଇଆଡ଼ୁ ସିଆଡ଼ୁ କାମ କରାଉଥିଲା। କିନ୍ତୁ ଗୋଟେ ରାତି ଏମିତି ହେଲା କି ୟା ଦ୍ୱାରା କିଛି ଗଡ଼ବଡ଼ ହେଇଗଲା, କିଛି ଭୁଲ କରିଦେଲା। ତ ଏଠି ସେ ଆଚାର୍ଯ୍ୟ ପଚାରନ୍ତି, କ'ଣ ଭୁଲ କରିଦେଲା? ସେ ଏଣ୍ଟିଟି କୁହେ, ସିଏ କ'ଣ ଭୁଲ କଲା ମୁଁ ତ ଜାଣିନି, କିନ୍ତୁ ସେ ଯାହା ବି ଭୁଲ କଲା, ସେ ଭୁଲ ଦ୍ୱାରା ମୋତେ ତାର ଜୀବନ ନେବାକୁ ପଡ଼ିଥାନ୍ତା, ମୋତେ ତାକୁ ମାରିବାର ଥିଲା। ସେ ସମୟରେ ରହିମର ଯିଏ ବାପା ଥିଲା, ସେ ଗୋଟେ ଡିଲ୍ କରେ ସେ ଏଣ୍ଟିଟି ସାଙ୍ଗରେ। ସେ କୁହେ କି ମୋ ଜୀବନ ଛାଡ଼ିଦେ, ମୋ ଜୀବନ ବଦଳରେ ତୁ ପୁରା ଗାଁ ବାଲାର ଜୀବନ ନେଇଯା। ତୁ ମୋତେ ଖାଇକି ତୁ ଶାନ୍ତି ରହିପାରିବୁନୁ, କିନ୍ତୁ ଗାଁ ବାଲା ବହୁତ ସାରା ଅଛନ୍ତି, ଏତେ ସମସ୍ତଙ୍କର ତୁ ଜୀବନ ନେଇପାରିବୁ। ଆଉ ଇଭେନ୍ ମୋ ଫ୍ୟାମିଲିର ଚାହିଁଲେ ବି ତୁ ଜୀବନ ନେଇଯା, ମୋତେ କିଛି ଟେନସନ୍ ନାହିଁ, କିନ୍ତୁ ମୋର ଜୀବନ ଛାଡ଼ିଦେ। ଏଇଟା ତାଙ୍କର ଦୁଇ ଜଣଙ୍କର ପରସ୍ପର ମଧ୍ୟରେ ଡିଲ୍ ଥିଲା। ସେ ଏଣ୍ଟିଟି ଜଣାଏ କି ମୁଁ ଜାଣିନି, ମୋତେ ଏଇଠି ତମେମାନେ ନିଦରୁ ଭାଙ୍ଗିକି ନେଇକି ଆସିଛ, ମୋତେ ଭୋକ ଲାଗେ ବହୁତ ଆଉ ମୋତେ ଖାଇବାକୁ ଦରକାର। ମୁଁ ଜାଣିନି, ମୁଁ ସବୁଦିନ ରାତିରେ ଗୋଟେ ଗୋଟେ ମଣିଷର ଜୀବନ ନେବି। ଏମିତି ଯେତେବେଳେ କୁହେ, ସେ ଆଚାର୍ଯ୍ୟ କୁହେ, କାହାର ତୁ ଆଉ ଜୀବନ ନେଇପାରିବୁନୁ, ତୋତେ ଯେତିକି କହୁଛି ସେତିକି କର, ଚୁପ୍ ସେ ଯେଉଁଠି ଆସିଥିଲୁ ସେଇଠି ଚୁପ୍ ସେ ପଳା, ତାହେଲେ ତୋ ପାଇଁ ଭଲ ହେବ। ସେ ଏଣ୍ଟିଟି କୁହେ କି ଏମିତି ବି ହେଇପାରିବନି, ମୁଁ ସେଠି ଯାଇପାରିବିନି ଆଉ ମୋତେ କିଏ ସେଠି ପହଞ୍ଚେଇ ବି ପାରିବନି। ସେତିକି କହିକି ସେ ଏଣ୍ଟିଟି ପୁରା ଦାନ୍ତ ଫାନ୍ତ ଦେଖେଇକିନା ସେ ଆଚାର୍ଯ୍ୟ ପାଖକୁ ମାଡ଼ି ଯାଉଥାଏ, ଯେମିତିକି ଆଚାର୍ଯ୍ୟକୁ ଏବେ ଖାଇଯିବ। ସେ ଆଚାର୍ଯ୍ୟର ପଛପଟୁ ସେଇ କୁକୁର ଦୁଇଟା, ତାଙ୍କର ବଡ଼ିଗାର୍ଡ଼, ସେ କୁକୁର ଦୁଇଟା ବାହାରନ୍ତି, ବାହାରିକି ତାଙ୍କ ସାମ୍ନାରେ ଠିଆ ହେଇଯାଆନ୍ତି। ଦୁଇ ସାଇଡ଼୍ରେ ଦୁଇ ଜଣ ସେ ଆଚାର୍ଯ୍ୟ ପାଖରେ ଠିଆ ହେଇଯାଆନ୍ତି। ଆଉ ସେ ଗାଁ ବାଲା ଲୋକ କୁହନ୍ତି କି ସେ କୁକୁର କ୍ଲିଅର୍ ଆମକୁ ଦେଖାଯାଉଥାଏ, ଆଉ ସେ କୁକୁର ଏମିତି ନର୍ମାଲ କୁକୁର ନଥାଏ, ବହୁତ ଭୟଙ୍କର କୁକୁର ଥାଏ, ମାନେ ଯେମିତି ଗୋଟେ ବାଘ ଆଉ କୁକୁରର ମିକ୍ସଚର୍, ବହୁତ ଖତରନାକ ଦେଖାଯାଉଛନ୍ତି, ବହୁତ ଅଲଗା ଦେଖାଯାଉଛନ୍ତି, ପୁରା କଳା କିଟିକିଟି। ଯେମିତି ସେ କୁକୁର ଦୁଇଟା ଠିଆ ହେଇଛନ୍ତି, ସେ ଏଣ୍ଟିଟି କିମ୍ବା ସେ ଭୂତ ଯିଏ ବି ଥିଲା, ସେ ତାଙ୍କୁ ଦେଖି ବହୁତ ଡରିଯାଏ। ସେ ଆଚାର୍ଯ୍ୟକୁ କୁହେ, ଆକୁ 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 ପଛକୁ ନିଅ, ଆକୁ ଏମାନଙ୍କୁ ପଛକୁ ନିଅ, ଏମାନେ ମୋତେ ଖାଇଯିବେ, ପଛକୁ ନେଇଯା, ପଛକୁ ନେଇଯା, ମୁଁ କିଛି କରିବିନି, ପଛକୁ ନେଇଯା। ତ ଏଠି ଆଚାର୍ଯ୍ୟ କୁହନ୍ତି କି ଏମାନେ ପଛକୁ ଯିବେନି, ତୁ ଏଠୁ ଯିବା ପାଇଁ ତୋତେ କ'ଣ କରିବାକୁ ପଡ଼ିବ ତୁ ମୋତେ କହ, ତୁ ଯିବୁ ନା ନାହିଁ? ଭଲରେ ଭଲରେ ଚାଲିଯା, କାରଣ ଏମାନଙ୍କୁ ମୁଁ ଛାଡ଼ିବି ତୋ ପାଖକୁ। ତ ଏଠି ଏଣ୍ଟିଟି କୁହେ, ନାଇଁ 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 ନାଇଁ, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ମୁଁ ଏଠି ଚାଲିଯିବି, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଆକୁ ହଟାଅ, ଏମାନଙ୍କୁ ହଟାଅ ଏଠୁ। ଆଚାର୍ଯ୍ୟ ଏଠି କୁକୁରକୁ କିଛି ଆଦେଶ ଦିଅନ୍ତି ଆଉ କୁକୁରମାନେ ଯେଉଁଠୁ ଆସିଥିଲେ ସେଇଠିକି ଚାଲିଯାଆନ୍ତି। ତ ଏଠି ସେ ଏଣ୍ଟିଟି କୁହେ କି ମୁଁ ପଳେଇବି, କିନ୍ତୁ ମୋ ଭୋକକୁ ତମେ ଶେଷ କରିଦିଅ, ମୁଁ ଚାଲିଯିବି ଏଠୁ। ତ ଆଚାର୍ଯ୍ୟ ଜଣାଏ କି ତୋ ଭୋକକୁ ମେଟେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଣ୍ଟିଟି କୁହେ, ଏଇ ଗାଁର ପାଖରେ ଯେଉଁ ନଦୀଟା ଅଛି, ସେ ନଦୀ ପାଖରେ ତମେ 7-8ଟା ପାଖାପାଖି ଛେଳିକୁ ବାନ୍ଧିକି ରଖିଦିଅ, ମୁଁ ମୋର ଭୋକ ମେଟେଇକି ମୁଁ ଚାଲିଯିବି। କିନ୍ତୁ ମୁଁ ତ ଚାଲିଯିବି, କିନ୍ତୁ ଲାଭ କିଛି ହେବନି, କେବେ ନା କେବେ ମୁଁ ନିଶ୍ଚୟ ଆସିବି, କାହିଁକି ନା ତମ ମଣିଷର ଲୋଭ କେବେ ଯାଏନି। ଆଜି ଗୋଟେ ମଣିଷ ମୋତେ ଡାକିଲା, କାଲି ଏମିତି ବି ଗୋଟେ ମଣିଷ ଆସିବ, ସିଏ ମୋତେ ପୁଣି ଥରେ ଡାକିବ। ଆଉ ଯେଉଁଦିନ ସେ ମଣିଷ ଡାକିଲା ସେଦିନ ମୁଁ ଆସିବି, ଆଉ ସେଦିନ ମୁଁ କାହା କଥା ଶୁଣିବିନି କି ଏତିକି ସମୟ ବି ଦେବିନି। ଯେଉଁଦିନ ମୁଁ ଆସିବି ସେଦିନ ଗୋଟେ ଗୋଟେ ଦିନରେ 10-10ଟା ମଣିଷର ଜୀବନ ନେବି। ସେଇ ସମୟରେ ମୋତେ କିଏ ଅଟକେଇ ପାରିବେନି, ଏ କୁକୁର ବି ଅଟକେଇ ପାରିବନି। ଏମିତି ଚେତାବନୀ ଦେଉଥାଏ। ଆଉ କହିକିନା ସେତିକି ଭିତରେ ଉମଙ୍ଗର ବଡ଼ିରୁ ସେ ବାହାରିଯାଏ ଆଉ ଉମଙ୍ଗ ସେଠି ବେହୋସ ପଡ଼ିଯାଏ। ଯେମିତି ସେ ଏଣ୍ଟିଟି କହିଥିଲା ସେମିତି ଆଚାର୍ଯ୍ୟ ସମସ୍ତଙ୍କୁ ଆଦେଶ ଦେଇଦିଅନ୍ତି ଗାଁ ବାଲାକୁ କି ସେଠି ତମେ 7-8ଟା ଛେଳିକୁ ବାନ୍ଧି ଦିଅ। ଏମିତି ବାନ୍ଧି ଦିଅନ୍ତି, ପାଖାପାଖି ସେଇଦିନ ସନ୍ଧ୍ୟା ବେଳକୁ ବାନ୍ଧି ଦିଅନ୍ତି। ଆଉ ରାତି ସମୟ ଯେମିତି ହେଇଛି, ସେ ଏଣ୍ଟିଟି ଆସେ, ସେ ତାର ଭୋକ ମିଟାଏ, ଚାଲିଯାଏ। ସକାଳୁକୁ ଲୋକମାନେ ଯାଇକି ଦେଖନ୍ତି, ସେମ୍ ଟୁ ସେମ୍ ଯେମିତି ନର୍ମାଲ ସବୁ ମଣିଷର ବଡ଼ିକୁ ଶୋଷି ଦେଇକି ପଳେଇ ଯାଉଥିଲା, ବ୍ଲଡ଼ ହଉ କିମ୍ବା ପାଣି ହଉ, ତା ବଡ଼ିକୁ ପୁରା ଶୋଷି ଦେଉଥିଲା ସବୁ, ସେମିତି ସେଠି 7-8ଟା ଯେଉଁ ଛେଳି ଥାଏ, ସେ ଛେଳିମାନଙ୍କର ବଡ଼ି ବି ସେମିତି ଥିଲା। କିନ୍ତୁ ଏଠି 7-8ଟା ଯେଉଁ ଛେଳି ଥିଲା ସେଇଟା ଜିନ୍ଦା ଥିଲା, ସେମାନଙ୍କୁ ବାନ୍ଧିକି ସେଇଠି ଛାଡ଼ି ଦେଇକି ପଳେଇ ଯାଇଥିଲେ। ତ ସିଏ ବି ସେମିତି ପୁରା ହାଡ଼ ହେଇକି ପଡ଼ିଥାନ୍ତି। ତା ପରଦିନଠୁ ସେ ଏଣ୍ଟିଟି କେବେ ଆସେନି। ଆଉ ସେଇ ଦିନଠୁ ସେଠିର ଆଚାର୍ଯ୍ୟ କହିଦିଅନ୍ତି ସମସ୍ତଙ୍କୁ କି ଏଠି ଗୋଟେ କାଳୀ ମନ୍ଦିର ବନା, କାଳୀ ମନ୍ଦିର କରିକି ପୂଜା ପାଠ କର। ଯେଉଁ ଜାଗାରେ ସେ ଛେଳିମାନଙ୍କୁ ବାନ୍ଧିଥିଲେ କିମ୍ବା ଯେଉଁ ଜାଗାରେ ସେ ଏଣ୍ଟିଟି ଆସିକିନା ସେ ଛେଳିମାନଙ୍କର ତାଙ୍କ ବ୍ଲଡ଼ ଶୋଷିକିନା ପଳେଇଲା କିମ୍ବା ଜୀବନ ନେଇକି ପଳେଇଲା, ତ ସେଠି କାଳୀ ମନ୍ଦିରଟା ଏବେ ବି ଅଛି।
ଆଉ ସେ କାଳୀ ମନ୍ଦିରକୁ ଆଜି ବି ସେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, କିଛି ବି ହଉ, ଯିଏ ବି ଯାଇଛନ୍ତି ସେଇଠି ମୁଣ୍ଡ ଟେକିକିନା ହିଁ ଯାଆନ୍ତି, ନମସ୍କାର କରିକି ଯାଆନ୍ତି, ମୁଣ୍ଡିଆ ମାରିକିନା ଯାଆନ୍ତି। ମୋତେ ଆଶା ଅଛି ତୁମକୁ ଏ କାହାଣୀଟା ବହୁତ ଭଲ ଲାଗିଥିବ। ଆଉ ଏ କାହାଣୀଟା ପୁରା ସତ କାହାଣୀ, କାହିଁକି ନା ଗୋଟେ ବଡ଼ ୟୁଟ୍ୟୁବର ଯିଏକି ଏ କାହାଣୀକୁ ଏକ୍ସପ୍ଲେନ୍ କରିଥିଲେ, ତାଙ୍କୁ କିଏ ଗୋଟେ ସବସ୍କ୍ରାଇବର ସେୟାର କରିଥିଲେ, ତ ସିଏ ଶୁଣେଇଥିଲେ। ତ ମୋତେ ଏ କାହାଣୀଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ତ ମୁଁ ସେଥିପାଇଁ ଏ କାହାଣୀଟାକୁ ଆପଣଙ୍କୁ ଶୁଣେଇଲି। ମୋତେ ଆଶା ଅଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ହଁ, ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।